ପ୍ରତ୍ୟେକ ପ୍ରଭୁଙ୍କର ରକ୍ତରେ ଧୌତ ବିଶ୍ୱାସୀ ମାନଙ୍କୁ, ପ୍ରଭୁଙ୍କର ପ୍ରତ୍ୟେକ ସାଧୁ ବୃନ୍ଦ ମାନଙ୍କୁ, ବଡ ସାନ ମା ବାପା ସମସ୍ତ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୁଁ ଆନ୍ତରିକ ନମସ୍କାର ଜଣାଏ। ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ଆଉ ଏଇ ସମୟ ମଧ୍ୟରେ ମୋ ପ୍ରିୟ ପରିବାର ଆମେ ସୁନ୍ଦର ୱାର୍ସିପ କରିଅଛୁ, ଉପାସନା କରିଅଛୁ। ଆଉ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ। ଆପଣମାନେ ସମସ୍ତ ବିଷୟ ଜାଣନ୍ତି, ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟରେ ବଞ୍ଚେ। ତେଣୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା ଆଉ ପ୍ରଭୁଙ୍କର ବାକ୍ୟକୁ ଶୁଣିବା। ତେଣୁ ଆସନ୍ତୁ ମୋ ସହିତ ଆପଣମାନେ ଯଦି ବାଇବଲ ଅଛି ଆପଣମାନଙ୍କର ପାଖରେ, ଲୂକଲିଖିତ ସୁସମାଚାରକୁ ଆସନ୍ତୁ। ଲୂକଲିଖିତ ସୁସମାଚାର 18 ଅଧ୍ୟାୟ 18 ପଦରୁ 30 ପଦ ପର୍ଯ୍ୟନ୍ତ ଅଛି, କିନ୍ତୁ କମ ପଦ ମୁଁ ଆପଣଙ୍କ ସାମ୍ନାରେ ପଢିବି। ଆଉ ଏଇ ଜାଗାରେ ଏହିପରି ଲେଖା ଅଛି, 18 ପଦରେ ମୁଁ ପଢିବାକୁ ଚାହେଁ। ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ଯୀଶୁ ତାଙ୍କୁ କହିଲେ, ମତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହଁ। ଆଜ୍ଞା ଗୁଡିକ ତ ତୁମେ ଜାଣ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କ ସମାଦର କର। ସେ କହିଲେ, ଏଇ ସମସ୍ତ ମୋ ଯୌବନ କାଳରୁ ପାଳନ କରି ଆସୁଅଛି। ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ର ମାନଙ୍କୁ ବିତରଣ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଆମେନ୍। Praise the Lord. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋ ପ୍ରିୟ ପରିବାର, ଗୋଟିଏ ବିଶେଷ ବିଷୟ ଗୋଟେ ଶିଖିବା ନିମନ୍ତେ, ପ୍ରଭୁଙ୍କ ଠାରୁ ଜାଣିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରିଥିବା ସକାଶୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଅନନ୍ତ ଜୀବନ ବିଷୟରେ ପ୍ରଭୁ ଏଇ ଜାଗାରେ କିଛି ବିଷୟ କହୁଅଛନ୍ତି। ଜଣେ ଅଧ୍ୟକ୍ଷ ଯୀଶୁଙ୍କ ନିକଟକୁ ଆସିକି ପଚାରୁଅଛି, ପ୍ରଭୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କଣ କରିବି? ଆଉ ମୋ ପ୍ରିୟ ପରିବାର, ଏଇ ବିଷୟ ଯେତେବେଳେ ମୁଁ କହୁଅଛି, ମୋ ହୃଦୟ ବହୁତ ଉତ୍ତପ୍ତ ହଉଛି, କାରଣ ଏଇ ଅନନ୍ତ ଜୀବନ ଆଜି ଅନେକଙ୍କ ସାମ୍ନାରୁ ଗୁପ୍ତ ହେଇକିରି ଅଛି। ଆଜି ଅନେକ ଲୋକମାନେ ନିଜର ବାହୁବଳରେ, ନିଜର କର୍ମରେ, ନିଜର ବିଧିବିଧାନରେ ଅନନ୍ତ ଜୀବନ ପାଇବାକୁ ଚାହୁଁଅଛନ୍ତି। ଆଜି ଅନେକ ଋଷି ମୁନି ଲୋକମାନେ ମୋ ପ୍ରିୟ ପରିବାର ଅନନ୍ତ ଜୀବନ ପାଇବା ପାଇଁ ସେମାନେ ପାହାଡ ପର୍ବତ ଆଉ ସେମାନେ ବିଭିନ୍ନ ପ୍ରକାର ଧର୍ମ କର୍ମ କରୁଅଛନ୍ତି। ଆଜି ଅନେକ ଲୋକମାନେ ଅନନ୍ତ ଜୀବନ ପାଇବା ପାଇଁ ମୋ ପ୍ରିୟ ପରିବାର, କିଏ ତ ନିଆଁ ଉପରେ ବସୁଅଛି, କିଏ ତ ବରଫ ଉପରେ ବସୁଅଛି, କିଏ ତ ଜୀବନ ସାରା ଖାଦ୍ୟ ମଧ୍ୟ ଖାଉନାହିଁ, କିଏ ତ ଜୀବନ ସାରା ମୋ ପ୍ରିୟ ପରିବାର ବିବାହ ମଧ୍ୟ ହଉନାହିଁ। ଆଜି ଅନନ୍ତ ଜୀବନ ପାଇବା ପାଇଁ ମୋ ପ୍ରିୟ ପରିବାର ପୃଥିବୀରେ ଗୁଡାଏ ଲୋକ ଗୁଡାଏ ସେମାନେ ବିଭିନ୍ନ ପ୍ରକାର ଧର୍ମ କର୍ମ କରୁଅଛନ୍ତି। କିନ୍ତୁ ଆମେ ମୋ ପ୍ରିୟ ପରିବାର ଅନନ୍ତ ଜୀବନ ମୋ ପ୍ରିୟ ପରିବାର ଏଇ ମନୁଷ୍ୟମାନେ ଆମେ ମାନେ ଯେକୌଣସି କାର୍ଯ୍ୟ ଗୁଡାକ କରୁ, ଆମ ମାନଙ୍କର ଧର୍ମ କର୍ମ ବଳରେ ଆମେ ମାନେ ଅନନ୍ତ ଜୀବନ ପାଇପାରିବା ନାହିଁ। ତେଣୁ ଏଇ ଜିନିଷ କହିଲା ବେଳକୁ ମୋ ପ୍ରିୟ ପରିବାର ଆଉ ମୁଁ ଗୋଟେ ବିଚିତ୍ର ପବିତ୍ର ଆତ୍ମାଙ୍କର ମାହୋଲକୁ ଅନୁଭବ କରୁଅଛି। ଆଉ କାରଣ ମୁଁ ଏଥିପାଇଁ ଦୁଃଖିତ ମୋ ପ୍ରିୟ ପରିବାର, ଆଜି ଅନନ୍ତ ଜୀବନ ଅନେକ ଲୋକମାନେ ପାଇପାରି ନାହାନ୍ତି। ଆଉ ମୁଁ ପବିତ୍ର ଆତ୍ମାଙ୍କର ଗୋଟେ ଭୟଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରୁଅଛି ମୋ ପ୍ରିୟ ପରିବାର, କାରଣ ଆଜି ଅନେକ ଲୋକମାନଙ୍କର ଚକ୍ଷୁ ପୁରା ଅନ୍ଧ ହେଇକିରି ଅଛି। ଆଜି ଅନେକ ଲୋକମାନେ ଅନ୍ଧକାରରେ ଭ୍ରମଣ କରୁଅଛନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଖୋଜି ଖୋଜି ସେମାନେ ପାଉନାହାନ୍ତି, ସେମାନଙ୍କର ଜୀବନ ଚାଲି ଯାଉଛି ପଛେ ସେମାନେ ପ୍ରଭୁଙ୍କୁ ପାଉନାହାନ୍ତି। ତେଣୁ ମୋ ପ୍ରିୟ ପରିବାର, ଏ ଲୂକ ପୁସ୍ତକରେ ମୋ ପ୍ରିୟ ପରିବାର ଏଇଠାରେ ଜଣେ ଅଧ୍ୟକ୍ଷ ପଚାରୁଅଛନ୍ତି, ଅନନ୍ତ ଜୀବନ ପାଇଁ ମୁଁ କଣ କରିବି? ଯଦି ଆପଣ ମାର୍କ ପୁସ୍ତକକୁ ଯିବେ, ମାର୍କ 10 ଅଧ୍ୟାୟ 17ରୁ 31 ପଦ ଭିତରେ ସେଇ ଜାଗାରେ ଜଣେ ଧନୀ ଯୁବକ ମଧ୍ୟ କହୁଛନ୍ତି, ହେ ସଦ୍ଗୁରୁ, ଅନନ୍ତ ଜୀବନ ପାଇଁ ମୁଁ କଣ କରିବି? ଆଉ ମୋ ପ୍ରିୟ ପରିବାର, ଯଦି ଆପଣ ମାଥିୟ ପୁସ୍ତକକୁ ଯିବେ, ମାଥିୟ ପୁସ୍ତକ 19 ଅଧ୍ୟାୟ 16ରୁ 30 ପଦ ଭିତରେ ସେଇ ଜାଗାରେ ମଧ୍ୟ ଜଣେ ଧନୀ ଯୁବକ ଜଣେ ମୋ ପ୍ରିୟ ପରିବାର ପ୍ରଭୁଙ୍କୁ ପଚାରୁଅଛନ୍ତି, ଅନନ୍ତ ଜୀବନ ପାଇଁ ମୁଁ କଣ କରିବି? ଅନନ୍ତ ଜୀବନ କହିଲେ ଯୋଉ ଜୀବନର ଅନ୍ତ ନାହିଁ, ଯୋଉ ଜୀବନର ସମାପ୍ତ ନାହିଁ, ତାହାକୁ ଅନନ୍ତ ଜୀବନ କୁହାଯାଏ। ଏତେ ଗୁଡାଏ ଲୋକ ଯଦି ପଚାରୁଅଛନ୍ତି, ତାହେଲେ ଅନନ୍ତ ଜୀବନ ଅଛି ମୋ ପ୍ରିୟ ପରିବାର। ଆଉ ଜଣେ ଲୋକ ଯୋହନ ପୁସ୍ତକରେ ମୋ ପ୍ରିୟ ପରିବାର ଆଉ ସେ ପ୍ରଭୁଙ୍କ ନିକଟକୁ ରାତ୍ରି କାଳରେ ଆସିକି ପଚାରୁଅଛି, ପ୍ରଭୁ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ମୁଁ କଣ କରିବି? ସେ ଗୋଟେ ଅଲଗା ଅଲଗା ଭାବରେ ପ୍ରଭୁଙ୍କୁ ପଚାରୁଅଛି, କିନ୍ତୁ ପ୍ରଭୁ ତ ସମସ୍ତଙ୍କ ହୃଦୟ ଜାଣନ୍ତି, ପ୍ରଭୁ ସମସ୍ତଙ୍କୁ ଚିହ୍ନନ୍ତି। ମୋ ପ୍ରିୟ ପରିବାର, ଯେତେବେଳେ ଆପଣ ମାନେ ମୋ ପ୍ରିୟ ପରିବାର ଯୋହନ ପୁସ୍ତକ 3 ଅଧ୍ୟାୟକୁ ଦେଖିବେ, ସେଇ ଜାଗାରେ ଫାରୁସୀ ମାନଙ୍କ ମଧ୍ୟରେ ନିକୋଦିମ ବୋଲିକି ଜଣେ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସିକି ପଚାରୁଅଛି, ପ୍ରଭୁ, ମୁଁ ପାଠ ପଢିଲି, ମୁଁ ଫାରୁସୀ ହେଲି, ମୁଁ ଜ୍ଞାନୀ ହେଲି, ମୁଁ ଶାସ୍ତ୍ରୀ ହେଲି, ହେଲେ ଅନନ୍ତ ଜୀବନର ବାଟ ମୁଁ ପାଇପାରିଲିନି ବୋଲିକିରି ସେ ପଚାରୁଅଛି। ମୋ ପ୍ରିୟ ପରିବାର, ଆଜି ଏଇ ଅନନ୍ତ ଜୀବନ ଜ୍ଞାନୀ ମାନଙ୍କର ପାଖରେ ନାହିଁ। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 3 ଅଧ୍ୟାୟ ଭିତରେ ଆପଣମାନେ ଦେଖିବେ, ପଣ୍ଡିତ ମାନଙ୍କର ପାଖରେ ନାହିଁ, ଆଜି ଧନୀ ମାନଙ୍କର ପାଖରେ ନାହିଁ। ଆଜି ଆପଣମାନେ ଦେଖୁଅଛନ୍ତି ମୋ ପ୍ରିୟ ପରିବାର, କୌଣସି ଏ ଜାଗତିକ କୌଣସି ମୋ ପ୍ରିୟ ପରିବାର କୌଣସି ଧନଶାଳୀ ଲୋକ ପାଖରେ ନାହିଁ ଅନନ୍ତ ଜୀବନ। ଯଦି ଥାନ୍ତା ତାହେଲେ ଫାରସୀ ମାନଙ୍କର ମୋ ପ୍ରିୟ ପରିବାର ସେଇ ବ୍ୟକ୍ତି ରାତ୍ରି କାଳରେ ଯୀଶୁଙ୍କ ନିକଟକୁ ଆସିକି ପଚାରି ନଥାନ୍ତେ, ପ୍ରଭୁ, ଅନନ୍ତ ଜୀବନ ପାଇଁ ମୁଁ କଣ କରିବି? ଏଇ ଜାଗାରେ ଧନୀ ମାନଙ୍କର ପାଖରେ ଅନନ୍ତ ଜୀବନ ନାହିଁ। ଆଉ ମୋ ପ୍ରିୟ ଲୂକ ପୁସ୍ତକ ଯଦି 18ରୁ 30 ପଦ ପର୍ଯ୍ୟନ୍ତ ପଢିବେ, ସେଇ ଜାଗାରେ ପ୍ରଭୁ ସମସ୍ତ ଶାସ୍ତ୍ର ପଠନ କରୁଅଛି, ହେଲେ ଅନନ୍ତ ଜୀବନ ମୋ ପ୍ରିୟ ପରିବାର ଜାଣୁନାହିଁ, ସରଗକୁ କିପରି ଯାଆନ୍ତି ଜାଣୁନାହିଁ। ମୋ ପ୍ରିୟ ପରିବାର, ସେ ମଧ୍ୟ ଯୀଶୁଙ୍କ ନିକଟକୁ ଆସିକି ପଚାରୁଅଛି। ଆଉ ଜଣେ ଫାରୁସି, ସେ ମଧ୍ୟ ଯୀଶୁଙ୍କ ନିକଟକୁ ଆସୁଅଛି। ଆଉ ମୋ ପ୍ରିୟ ପରିବାର, ତିନି ଜଣ ବ୍ୟକ୍ତି, ତିନି ଜଣ କ୍ୟାଟାଗୋରୀର ଲୋକ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି ଏବଂ ପଚାରୁଅଛନ୍ତି। ଏବଂ ଚାରି କ୍ୟାଟାଗୋରୀର ଲୋକ ହଉଛନ୍ତି ଆପଣମାନେ ଏବଂ ମୁଁ। ଆପଣମାନଙ୍କର ମନରେ ମଧ୍ୟ ଗୋଟେ କ୍ୱେଶ୍ଚନ ଥାଇପାରେ, ମୁଁ ଅନନ୍ତ ଜୀବନ ପାଇଁ କଣ କରିବି? ହୁଏତ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ନ ପଚାରିଲେ ମଧ୍ୟ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ ଥାଇପାରେ ଆଉ ଅଛି ମଧ୍ୟ। ମୋ ପ୍ରିୟ ପରିବାର, ଚାରି ଜଣ କ୍ୟାଟାଗୋରୀର ଲୋକମାନେ ହଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକମାନେ, ବିଶ୍ୱାସୀ ମାନେ, ପ୍ରଭୁଙ୍କୁ ଜାଣନ୍ତୁ ବା ନ ଜାଣନ୍ତୁ, ସ୍ୱର୍ଗ ପ୍ରାପ୍ତି, ସ୍ୱର୍ଗ ପାଇବା ନିମନ୍ତେ ମୁଁ କଣ କରିବି ବା ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ମୋ ପ୍ରିୟ ପରିବାର, ଏଟା ଗୋଟେ ବହୁତ ବଡ ଟପିକ ଗୋଟେ ହେଇପାରେ, କିନ୍ତୁ ପ୍ରଭୁ ମତେ ଯାହା ଶିଖେଇଛନ୍ତି ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ମୋ ପ୍ରିୟ ପରିବାର, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଅନନ୍ତ ଜୀବନ ପାଇବା ପାଇଁ ମତେ ବାଛିଲେ। ମୁଁ ଏତେ ଖୁସି, ଏତେ ଆନନ୍ଦ, କାରଣ ମୋ ପ୍ରିୟ ପରିବାର, ଆଜି ରାଷ୍ଟ୍ରପତି ପାଖରେ ଅନନ୍ତ ଜୀବନ ନାହିଁ, ପ୍ରଧାନମନ୍ତ୍ରୀ ପାଖରେ ଅନନ୍ତ ଜୀବନ ନାହିଁ, ସେମାନେ ଜାଣନ୍ତି ନାହିଁ। ମୋ ହୃଦୟ ଉତ୍ତପ୍ତ ହଉଛି ମୋ ପ୍ରିୟ ପରିବାର, କାରଣ ମୁଁ ଅନନ୍ତ ଜୀବନ ପାଇଅଛି। କାରଣ ଯିଏ ଯୀଶୁଙ୍କୁ ଜାଣିଅଛି ସେ ଅନନ୍ତ ଜୀବନ ପାଇଅଛି। କାରଣ ମୋ ପ୍ରିୟ ପରିବାର, ଯୋହନ ପୁସ୍ତକ ଯଦି ଆପଣମାନେ 1 ଅଧ୍ୟାୟ 14 ପଦରେ ଦେଖିବେ, 14 ଏବଂ 15 ପଦରେ ସେଇ ଜାଗା ମାନଙ୍କରେ ଲେଖା ହେଲା, ହଁ, ତାହାଙ୍କର ପୂର୍ଣ୍ଣତାରୁ ଆମେ ମାନେ ଅନୁଗ୍ରହ ପରେ ଅନୁଗ୍ରହ ପାଇଅଛୁ। ଲର୍ଡ, ଧନ୍ୟବାଦ ଦଉଛୁ ତୁମର ପ୍ରେମ ସକାଶୁ। ମୋ ପ୍ରିୟ ପରିବାର, ଟିକେ ମୁଁ ଆଖି ବନ୍ଦ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରେ। ମୋ ପ୍ରିୟ ପରିବାର, ଆଜି ଅନନ୍ତ ଜୀବନ ଗୁପ୍ତ ହେଇକିରି ଅଛି, ଆଜି ଜ୍ଞାନୀ ମାନଙ୍କର ପାଖରେ ନାହିଁ, ସଂସାରରେ ନାହିଁ। ମୋ ପ୍ରିୟ ପରିବାର, ଆମେ ମାନେ ପ୍ରଭୁ ଆମକୁ ବାଛିଲେ, ଆମ ମାନଙ୍କୁ ପ୍ରଭୁ ପ୍ରେମ କଲେ। ଅନନ୍ତ ଜୀବନ ଜ୍ଞାନ ଦ୍ଵାରା ପାଇ ହୁଏ ନାହିଁ, ଧନ ସମ୍ପତ୍ତି ଦ୍ଵାରା ପାଇ ହୁଏ ନାହିଁ। ଆପଣ ଏକମାତ୍ର ପୁତ୍ରଙ୍କୁ ଦାନ କଲେ ମୋ ପ୍ରିୟ ପରିବାର, ତାହାଙ୍କ ଠାରେ ଅନନ୍ତ ଜୀବନ ଅଛି ମୋ ପ୍ରିୟ ପରିବାର। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସେଇ ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି ମୋ ପ୍ରିୟ ପରିବାର। ୟେସ୍, କାରଣ ଯୋହନ ପୁସ୍ତକ 5 ଅଧ୍ୟାୟ ମାନଙ୍କରେ ଲେଖା ହେଲା, ଯିଏ ଯୀଶୁଙ୍କୁ ପାଇଅଛି ସେ ଅନନ୍ତ ଜୀବନ ପାଇଅଛି, ସେ ମୃତ୍ୟୁକୁ ଅତିକ୍ରମ କରିଅଛି, ସେ ବିଚାରିତ ହେବ ନାହିଁ ମୋ ପ୍ରିୟ ପରିବାର। ତେଣୁ ଆସୁ ଆମେ ଦେଖିବା ଲୂକ ପୁସ୍ତକ 18 ଅଧ୍ୟାୟ, ଆଉ ଯାହାକି ଲୂକ ପୁସ୍ତକ 18 ଅଧ୍ୟାୟ 18ରୁ ଆମେ ଦେଖିବା, ଗୁଡାଏ ଜିନିଷ ଶିଖିବା ମୋ ପ୍ରିୟ ପରିବାର। ଯଦି ମୁଁ ଏମିତି ଆପଣଙ୍କ ସାମ୍ନାରେ ପ୍ରଚାର କରିବି ତାହେଲେ ମୁଁ କହିକି ଚାଲି ଯାଇପାରେ ଆପଣଙ୍କ ସାମ୍ନାରେ, କିନ୍ତୁ ଗୁଡାଏ ବିଷୟ ପ୍ରଭୁ ଦେଖାଉଅଛନ୍ତି। ତେଣୁ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ନ କହିକି ମୁଁ ରହିପାରେ ନାହିଁ ମୋ ପ୍ରିୟ ପରିବାର। କାରଣ ଏଇ ଜାଗାରେ ଜଣେ ଧନୀ ଅଧ୍ୟକ୍ଷ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି ଏବଂ କହୁଅଛନ୍ତି, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଆଉ ଯୀଶୁ ସେଇ ଜାଗାରେ କହୁଅଛନ୍ତି, ସେଥିରେ ଯୀଶୁ ତାଙ୍କୁ କହିଲେ, ମତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା କେହି ସତ୍ ନୁହନ୍ତି। ପ୍ରଭୁ କହୁଅଛନ୍ତି, ମତେ ସତ୍ ବୋଲିକିରି କାହିଁକି କହୁଅଛ? ଈଶ୍ୱରଙ୍କ ବିନା କେହି ସତ୍ ନୁହନ୍ତି। ଆଉ ମୋ ପ୍ରିୟ ପରିବାର, ଆମେ ବେଳେ ବେଳେ ପ୍ରଭୁଙ୍କୁ ଜାଣିକିରି ମଧ୍ୟ ଆମେ ମାନେ ଗୁଡାଏ କ୍ୱେଶ୍ଚନ ନେଇକି, ଗୁଡାଏ ମୋ ପ୍ରିୟ ପରିବାର ଆମ ମାନଙ୍କର ଭାବନା ନେଇକି ଆମେ ମାନେ କେବଳ ପ୍ରଭୁଙ୍କ ନିକଟକୁ ଯାଇଥାଉ। କିନ୍ତୁ ବାରମ୍ବାର ପ୍ରଭୁ କହନ୍ତି, ବାରମ୍ବାର ପ୍ରଭୁ ଆମ ମାନଙ୍କୁ ମୋ ପ୍ରିୟ ପରିବାର ସେ ଗଞ୍ଜଣା ଦିଅନ୍ତି, ମୋ ପ୍ରିୟ ପରିବାର, କାରଣ ସତ୍ୟ ବିଷୟକୁ ଜାଣିବା ନିମନ୍ତେ। ଆଉ ଯେତେବେଳେ ଆପଣ ଯୋହନ ପୁସ୍ତକ 17ର 17 ପଦକୁ ପଢିବେ, ସେଇ ଜାଗାରେ ସତ୍ୟ ବିଷୟ ସ୍ପଷ୍ଟ ଭାବରେ ଲେଖା ହେଲା। ମୋ ପ୍ରିୟ, ସେଇ ଜାଗାରେ ଲେଖା ହେଲା ଯେ ତାହାଙ୍କର ବାକ୍ୟ ସତ୍ୟ ଅଟେ। ଏଇ ଧନୀ ଯୁବକକୁ ପ୍ରଭୁ କହୁଅଛନ୍ତି, ତୁମେ ଯଦି ଅନନ୍ତ ଜୀବନ ପାଇବାକୁ ଚାହୁଁଅଛ, ସତ୍ୟ କଥା ଆଜ୍ଞା ଗୁଡାକ ତ ତୁମକୁ ଦିଆଯାଇଅଛି। ବିଶ୍ୱାସୀ ମାନେ, ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆଜ୍ଞା ଗୁଡାକ ତୁମମାନଙ୍କୁ ଦିଆଯାଇଅଛି, ବାକ୍ୟ ତୁମମାନଙ୍କୁ ଦିଆଯାଇଅଛି। ଆମେ ବେଳେ ବେଳେ ମୋ ପ୍ରିୟ ପରିବାର, ଆମେ ମାନେ ବାକ୍ୟ ଜାଣିକରି ମଧ୍ୟ ପ୍ରଭୁଙ୍କ ପାଖକୁ ଆମେ କ୍ୱେଶ୍ଚନ ନେଇକି ଯାଇଥାଉ। ଆମେ ବେଳେ ବେଳେ ମୋ ପ୍ରିୟ ପରିବାର, ପ୍ରଭୁଙ୍କର ଆଜ୍ଞାକୁ ଜାଣିକରି ମଧ୍ୟ, ଆମେ ପ୍ରଭୁଙ୍କର ଆଜ୍ଞାକୁ ପାଇକରି ମଧ୍ୟ ବାରମ୍ବାର ବାରମ୍ବାର ଜୀବନର ଶେଷ ଯାଏ କ୍ୱେଶ୍ଚନ କରିବା ଛଡା କିଛି ନଥାଏ। କିନ୍ତୁ ବାରମ୍ବାର ପ୍ରଭୁ କହନ୍ତି, ମୋ ପ୍ରିୟ ପରିବାର, ସତ୍ୟ କେବଳ ଜଣେ, ଆଉ ସେ ସତ୍ୟ ପରମେଶ୍ୱର ହଉଛନ୍ତି ବାକ୍ୟ। ମୋ ପ୍ରିୟ ପରିବାର, ଆଉ ପ୍ରଭୁ କହୁଅଛନ୍ତି, ତୁମକୁ ଆଜ୍ଞା ଦିଆଯାଇଅଛି, ଆଉ ଯଦି ତୁମେ ମାନେ ଜାଣୁନ, ଆଉ ଥରେ ମୁଁ ତୁମ ସାମ୍ନାରେ ମେନସନ କରୁଅଛି ବୋଲି ପ୍ରଭୁ କହୁଅଛନ୍ତି। ଆଉ ପ୍ରଭୁ କହିଲେ 20 ପଦରେ, ଆଜ୍ଞା ଗୁଡ଼ିକ ତ ତୁମେ ଜାଣ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତା ମାତାଙ୍କୁ ସମାଦର କର। ଏଠାରେ ଆଉ ଥରେ ପ୍ରଭୁ ମନେ ପକାଇ ଦଉଛନ୍ତି। ଆଉ ଥରେ ଜିନିଷ ପ୍ରଭୁ ମୋ ପ୍ରିୟ ପରିବାର, ଆଉ ଥରେ ପ୍ରଭୁ ମନେ ପକେଇ ଦେଇକିରି କହୁଛନ୍ତି, ଯଦି ତୁମେ ସେ ଆଜ୍ଞା ଗୁଡାକୁ ଭୁଲି ଯାଇଅଛ, ଆଉ ଥରେ ମୁଁ ତମକୁ ମନେ ପକେଇ ଦଉଛି। କଣ ସେ ଆଜ୍ଞା ଗୁଡିକ? ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଆଉ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ମୋ ପ୍ରିୟ ପରିବାର, ଯେତେବେଳେ ମୁଁ ଏ ବିଷୟ ପଢିଲି, ପ୍ରଭୁ ମୁଁ ତ ବ୍ୟଭିଚାର କରୁନାହିଁ, ମୁଁ ତ ନରହତ୍ୟା କରୁନାହିଁ, ପ୍ରଭୁ ମୁଁ କାହାକୁ ପିଟିବା ପାଇଁ ମତେ ଭଲ ଲାଗେ ନାହିଁ, ନରହତ୍ୟା ତ ଦୂରର କଥା, ପ୍ରଭୁ ଆଉ ମୁଁ କଣ କରିବି, ମୋର କୋଉ ବିଷୟ ଗୁଡା ଅଛି? ଯେମିତି ଏଇ ଅଧ୍ୟକ୍ଷ ଯେମିତି ପଚାରିଲା, ଆପଣ ମାନେ ମଧ୍ୟ ଠିକ ସେମିତି ମୋ ପ୍ରିୟ ପରିବାର, ଗୋଟେ କ୍ୱେଶ୍ଚନ ଉଠୁଥିବ, ପ୍ରଭୁ ନରହତ୍ୟା ତ ଦୂରର କଥା। ମୁଁ ବେଳେ ବେଳେ କ୍ୱେଶ୍ଚନ କଲି ପ୍ରଭୁକୁ, ଏଇ ଜିନିଷ ଗୁଡାକ କାହିଁକି ଏ ଜାଗାରେ କୁହାଯାଉଅଛି? କୌଣସି ବିଶ୍ୱାସୀ ତ ଏ ଜିନିଷ ଗୁଡାକ କରୁନଥିବେ। କିନ୍ତୁ ପ୍ରଭୁ ଗୋଟେ ବିଷୟ ଜଣାଉଛନ୍ତି, ମୋ ପ୍ରିୟ ପରିବାର, ଏଇ ଜିନିଷ ଗୁଡାକରେ ଭରପୁର ଜିନିଷ ଗୁଡାକ ଅଛି, ଯୋଉ ଜିନିଷ ଗୁଡାକ ଆଜି ବିଶ୍ୱାସୀ ମାନଙ୍କର ଜୀବନରେ ଘଟୁଅଛି। ମୁଁ ଆପଣଙ୍କର ସାମ୍ନାରେ ଗୋଟିଏ ଗୋଟିଏ ଜିନିଷ ରଖିବାକୁ ଚାହେଁ। ମୋ ପ୍ରିୟ ପରିବାର, ଏଇ ଶେଷ କାଳରେ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ପାଇଁ, ଯୀଶୁଙ୍କ ପାଇଁ ମୋ ପ୍ରିୟ ପରିବାର ସିଦ୍ଧ ହେବା ପାଇଁ ପଡିବ। ଆପଣମାନେ ପ୍ରଭୁଙ୍କ ପାଇଁ, ଆପଣମାନେ ପବିତ୍ର ଆତ୍ମାଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନିମନ୍ତେ ସିଦ୍ଧ ହେବା ପାଇଁ ପଡିବ। ହୁଏତ ଆମେ ନରହତ୍ୟା କରୁନାହୁଁ ସତ କଥା, ହୁଏତ ଆମେ ଚୋରି କରୁନାହୁଁ ସତ କଥା, କିନ୍ତୁ ଗୁଡାଏ ଜିନିଷ ଏଇ ଭିତରେ ଅଛି। ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ଏତିକି କରିଲେ କଣ ହେଇଯିବ କି? ନାଇଁ ବାବା, ଆହୁରି ଅଛି। ପ୍ରଭୁ ମତେ ଦେଖାଇଲେ, ଗୋଟିଏ ଗୋଟିଏ କରି ଦେଖାଇଲେ। ମୁଁ ଆପଣଙ୍କ ସାମ୍ନାରେ ଯାହା ଏଇ ଜାଗାରେ ଅଧ୍ୟକ୍ଷକୁ କହୁଅଛନ୍ତି, ମୋ ପ୍ରିୟ ପୁରା ପ୍ରଥମ ବିଷୟ ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ, ବ୍ୟଭିଚାର କର ନାହିଁ ଯାହା କହୁଛନ୍ତି। ମୋ ପ୍ରିୟ ପରିବାର, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବ୍ୟଭିଚାର ବହୁତ ପ୍ରକାର ବ୍ୟଭିଚାର ଅଛି। ବ୍ୟଭିଚାର ମୁଁ ଯାହା ପଢିଲି, ମୁଁ ଯାହା ଜାଣିଲି, ବ୍ୟଭିଚାର 5 ପ୍ରକାର ବ୍ୟଭିଚାର ଅଛି। ତେଣୁ ଆପଣ ମାନେ ଯୋଉମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଅଛନ୍ତି, ପ୍ଲିଜ ଆପଣ ମାନେ ନୋଟ କରିକିରି ଲିଖନ୍ତୁ। କାରଣ ମୋ ପ୍ରିୟ ପରିବାର, ଅନେକ ସମୟରେ ଆମେ ମାନେ ଗୁପ୍ତ ଭାବରେ ମଧ୍ୟ ପାପ କରି ଦେଇଥାଉ। କିନ୍ତୁ ମୋ ପ୍ରିୟ ପରିବାର, ଯେତେବେଳେ ଆପଣ ମାନେ ଏଇ ସବୁ ଜିନିଷ ନୋଟ କରିକିରି ଲିଖିବେ, ଦିନେ ନା ଦିନେ ଏହି ବାକ୍ୟ ଆପଣ ମାନଙ୍କୁ ମୋ ପ୍ରିୟ ପରିବାର କଣ କରିବ? ଆପଣଙ୍କୁ ଠିଆ ହେବା ନିମନ୍ତେ ସାହାଯ୍ୟ କରିବ। ତେଣୁ ଗୀତ ସଂହିତାରେ 119 ଗୀତ 8 ଏବଂ 9 ପଦରେ ଲେଖା ହେଲା, ଯୁବା ମନୁଷ୍ୟ କି ପ୍ରକାର ଭାବରେ ଆପଣା ପଥ ପରିଷ୍କାର କରିବ। ଏ ବାକ୍ୟକୁ ପଢିଲେ, ବାକ୍ୟକୁ ଜାଣିଲେ, ବାକ୍ୟକୁ ଶୁଣିଲେ ଏବଂ ବାକ୍ୟ କୁହାଯାଇଥିଲା, ସେଇ ବାକ୍ୟକୁ ଆପଣମାନେ ଯେତେବେଳେ ମୋ ପ୍ରିୟ ପରିବାର ଆପଣମାନଙ୍କ ମନରେ ଆପଣମାନେ କଣ କରିବେ? ଆନ୍ଦୋଳନ କରିବେ। ଯେମିତି ମରିୟମ ଆନ୍ଦୋଳନ କଲେ, ଠିକ ସେଇଭଳିଆ ଯେମିତି ଆପଣମାନେ ମୋ ମେଡିଟେସନ କରିବେ, ତାପରେ ଆପଣମାନେ କଣ ଆଶୀର୍ବାଦ ପ୍ରାପ୍ତ ଲୋକ ହେବେ ମୋ ପ୍ରିୟ ପରିବାର। ତେଣୁ 5 ଗୋଟି ବ୍ୟଭିଚାର ଅଛି, ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ପ୍ରଥମ ବ୍ୟଭିଚାର ଶାରୀରିକ ବ୍ୟଭିଚାର। ତେଣୁ ଲେବୀୟ ପୁସ୍ତକ 18 ଅଧ୍ୟାୟ 1ରୁ 30 ପଦ ଭିତରେ ସେଇ ଜାଗା ମାନଙ୍କରେ ଲେଖା ହେଲା, ଗୁଡାଏ ଜିନିଷ ସେଇ ଜାଗାରେ ଅଛି। ଶାରୀରିକ ବ୍ୟଭିଚାର ଯାହା ଶରୀର ଦ୍ଵାରା କରାଯାଏ, ଯାହା ବିବାହ ନ ହେବା ପୂର୍ବରୁ ମୋ ପ୍ରିୟ ପରିବାର କରନ୍ତି, ଯାହା ଯୁବ ଯୁବତୀ ମାନେ ମୋ ପ୍ରିୟ ପରିବାର ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ବ୍ୟଭିଚାର ଆସୁଅଛି ମୋ ପ୍ରିୟ ପରିବାର। ଆଉ ରୋମୀୟ ପୁସ୍ତକ 1 ଅଧ୍ୟାୟ ଯଦି ତୁମେ ଦେଖିବ, ସେଇ ଜାଗାରେ ଅସ୍ୱାଭାବିକ ବ୍ୟଭିଚାର ବୋଲିକିରି ଲେଖା ଅଛି। ତେଣୁ ବ୍ୟଭିଚାର ଆଜି ମୋ ପ୍ରିୟ ପରିବାର, ଯୋଉଟା କି ମୋ ପ୍ରିୟ ପରିବାର ନିଜର ସ୍ତ୍ରୀକୁ ଛାଡିକିରି ଅନ୍ୟ ପୁରୁଷ ସହିତ, ହଁ, ନିଜ ସ୍ତ୍ରୀକୁ ଛାଡିକିରି ଅନ୍ୟ ସ୍ତ୍ରୀ ସହିତ ସଂଯୁକ୍ତ ହେବା ଶାରୀରିକ ବ୍ୟବହାର, ଶାରୀରିକ ମୋ ପ୍ରିୟ ପରିବାର ଯାହା ସଂସ୍ପର୍ଶରେ ଆସିବାଟା ତାକୁ ବ୍ୟଭିଚାର କୁହାଯାଏ। ଆପଣ ସମସ୍ତେ ଜାଣନ୍ତି। କିନ୍ତୁ କିନ୍ତୁ ମୋ ପ୍ରିୟ ପରିବାର, ଦୁନିଆ ଏମିତି ବିଗିଡି ଯାଇଛି ଏବେ ମୋ ପ୍ରିୟ ପରିବାର, ଅସ୍ୱାଭାବିକ ବ୍ୟଭିଚାର ସେମାନେ କରୁଅଛନ୍ତି, ଯାହାକି ମୋ ପ୍ରିୟ ସଦମ ଗମୋରାରେ ଯୋଉ ପାପ ଗୁଡାକ ହଉଥିଲା, ଏ ଦୁନିଆରେ ମଧ୍ୟ ସେ ପାପ ଗୁଡାକ ଆସୁଅଛି, ଆଉ ଥରେ ରିଟର୍ନ ହେଇକି ଆସୁଅଛି ମୋ ପ୍ରିୟ ପରିବାର। ସେ ଭୂତାତ୍ମା, ସେ ଡେଭିଲ ସ୍ପିରିଟ ସଦମ ଗମୋରାର ଲୋକମାନଙ୍କୁ ଯୋଉ ପାପ କରାଇଥିଲା, ନୋହଙ୍କ ସମୟରେ ଜଳ ପ୍ରଳୟ ଯୋଉ ପାପ କରାଇଥିଲା, ଆଉ ଥରେ ବୁଲିକିରି ଆସୁଅଛି ଏଇ ଜଗତର ଲୋକମାନଙ୍କୁ ମୋ ପ୍ରିୟ ପରିବାର ସେଇ ସମାନ ପାପ କରାଇଦେବା ନିମନ୍ତେ। ଆଜି ରୋମୀୟ ପୁସ୍ତକକୁ ତୁମେ ଯଦି ଦେଖିବ ମୋ ପ୍ରିୟ ପରିବାର, ପୁରୁଷ ସହିତ ପୁରୁଷ, ସ୍ତ୍ରୀ ସହିତ ସ୍ତ୍ରୀ, ଆଉ ମୋ ପ୍ରିୟ ପରିବାର ଜଘନ୍ୟ ପାପ, ଜଘନ୍ୟ ବ୍ୟଭିଚାର ମୋ ପ୍ରିୟ ପରିବାର, ଆଉ ଯାହାକି ଆଜି ମାନବ ଦୁନିଆରେ ଦେଖାଯାଉଅଛି। ଆପଣ ଟିଭିକୁ ଦେଖନ୍ତୁ, ନ୍ୟୁଜକୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ସପ୍ତାହ ହଉଛି ମୋ ପ୍ରିୟ ପରିବାର, ଏମିତି ଗୋଟେ ପାପ ମୁଁ ଶୁଣିଲି ତାହା ମୁଁ ମୁଖରେ ମଧ୍ୟ କହିପାରିବି ନାହିଁ। ଲୋକମାନେ ପଶୁ ସହିତ ସେମାନେ ପଶୁ ଭଳିଆ ସଙ୍ଗମ କରୁଅଛନ୍ତି ମୋ ପ୍ରିୟ ପରିବାର। ମୋ ପ୍ରଭୁଙ୍କର ଦାସ ଭାବରେ ମୁଁ କହିଦେବାକୁ ଚାହେଁ, ଏହା ପାପ ଅଟେ। ମନୁଷ୍ୟର ଜ୍ଞାନ କୋଉ ଜାଗାରେ ଗଲା ମୋ ପ୍ରିୟ ପରିବାର? ମନୁଷ୍ୟ କୁଆଡକୁ ଗଲା? ଆଜି ନାହିଁ ସେନ୍ସ, ପବିତ୍ର ଆତ୍ମା। ଆଜି ମୋ ପ୍ରିୟ ପରିବାର, ମୋ ପ୍ରିୟ ପରିବାର, ମନୁଷ୍ୟର ଆତ୍ମା ଉପରେ ଶୟତାନ ପ୍ରହାର କରୁଅଛି ଯେ ମୋ ପ୍ରିୟ ପଶୁ ପକ୍ଷୀ କିଛି ମଧ୍ୟ ଦେଖୁନାହାନ୍ତି ମୋ ପ୍ରିୟ ପରିବାର। ଆଜି ଏମିତି ବ୍ୟଭିଚାର ଆସିଅଛି ଯେ ମୋ ପ୍ରିୟ ପରିବାର, ନାନୀ ଭଉଣୀ କକା କାକି କିଛି ମଧ୍ୟ ଦିଶୁନାହିଁ, ଯାହାକି ମୋ ପ୍ରିୟ ଗୁପ୍ତରେ ସେମାନଙ୍କର ଜୀବନରେ ଚାଲୁଅଛି ମୋ ପ୍ରିୟ ପରିବାର। ଆଉ ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, କେବଳ ମୋ ପ୍ରିୟ ପରିବାର, ପ୍ରଭୁ ଆଦମକୁ ଯେମିତି ସୃଷ୍ଟି କରିଥିଲେ, ଆଦମଙ୍କ ମୋ ପ୍ରିୟ ଆଦମଙ୍କ ପାଇଁ ହବାଙ୍କୁ ମଧ୍ୟ ସୃଷ୍ଟି କଲେ ଏବଂ ବିବାହକୁ ମୋ ପ୍ରିୟ ପରିବାର ସେ ଗୋଟିଏ ସ୍ଥାୟୀ, ମୋ ପ୍ରିୟ ପରିବାର ସେ ଗୋଟେ ଲ ଭାବରେ ଦେଲେ, ଯେପରି ସେମାନେ ଏ ବିବାହ ମାଧ୍ୟମରେ ସେମାନେ ଗୋଟିଏ ଶରୀର ହେବେ। ସ୍ତ୍ରୀ ଏବଂ ପୁରୁଷ ସେମାନେ ଦୁଇଟା ଶରୀର ନାହାନ୍ତି ମୋ ପ୍ରିୟ ପରିବାର, ସ୍ତ୍ରୀ ଏବଂ ପୁରୁଷ ସେମାନେ ଗୋଟିଏ ଶରୀର ହୁଅନ୍ତି। ଯେତେବେଳେ କୌଣସି ସ୍ତ୍ରୀ ଏବଂ ପୁରୁଷ ସେମାନେ ଶାରୀରିକ ସମ୍ପର୍କ କରନ୍ତି ମୋ ପ୍ରିୟ ପରିବାର, ସେମାନେ ଗୋଟିଏ ଶରୀର ହେଇଯାଆନ୍ତି। ତେଣୁ ସାବଧାନ, ସାବଧାନ, ବିବାହ ନ ହେବା ପୂର୍ବରୁ ଏଇ ଗୁଡାଏ କାମ ମୋ ପ୍ରିୟ ପରିବାର ଆମ ମାନଙ୍କର ଜୀବନକୁ ନ ଆସୁ। ଏଟା ବିଜାତି ମାନଙ୍କର ପାଖରେ ଚଳେ ମୋ ପ୍ରିୟ ପରିବାର, ଗୁପ୍ତରେ ସେମାନଙ୍କର ଜୀବନରେ ପାପ ଥାଏ। ଏହାକୁ ଶାରୀରିକ ବ୍ୟଭିଚାର କୁହାଯାଏ। ଆଉ ଏହି ବ୍ୟଭିଚାର କରିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରନ୍ତି ନାହିଁ ମୋ ପ୍ରିୟ ପରିବାର। ଆପଣମାନେ ଦେଖୁଥିବେ ଗୁଡାଏ ସେମାନେ ରିସ୍ତାକୁ ମଧ୍ୟ ଦେଖନ୍ତି ନାହିଁ, ସମ୍ପର୍କକୁ ମଧ୍ୟ ଦେଖନ୍ତି ନାହିଁ। ଯେମିତି ରୁବେନ ଆପଣା ମାକୁ ମଧ୍ୟ ଚିହ୍ନିଲାନି ମୋ ପ୍ରିୟ ପରିବାର, ସେମିତି ଆଜି ଶୟତାନ ବାହାର କରୁଅଛି ମୋ ପ୍ରିୟ ପରିବାର, ଯାହାକୁ ଆଖିରେ ପସନ୍ଦ ଦିଶିଲା। ଯେମିତି ମୋ ପ୍ରିୟ ପରିବାର ଆଦି ପୁସ୍ତକ 6 ଅଧ୍ୟାୟ 1 ପଦ ଏବଂ 2 ପଦରେ ଲେଖା ହେଲା, ଯାହାକୁ ଆଖିରେ ପସନ୍ଦ ଦେଖିଲା ଦିଶିଲା, ଈଶ୍ୱରଙ୍କର ସନ୍ତାନ ମାନେ ତାହାକୁ ସେମାନେ ବିବାହ କରିବା ପାଇଁ ଲାଗିଲେ। ବିବାହ ବୋଲି କୁହାଯାଇଛି, କିନ୍ତୁ ସେଟା ବିବାହ ହିଁ ନୁହଁ, ସେଟା ବ୍ୟଭିଚାର। ଯଦି ଆପଣ ଆଦି ପୁସ୍ତକ 6 ଅଧ୍ୟାୟକୁ ଦେଖିବେ, ସମାନ ସ୍ପିରିଟ, ସମାନ ମନ୍ଦ ଆତ୍ମା ଏବେ ମଧ୍ୟ କାର୍ଯ୍ୟ କରୁଅଛି ମୋ ପ୍ରିୟ ପରିବାର। ଆଉ ଏଇଟା ଥାଇକରି ମଧ୍ୟ ଅନେକ ଲୋକମାନେ ସେମାନେ ଈଶ୍ୱରଙ୍କୁ ଖୋଜୁଅଛନ୍ତି। ଏଇଟା ଥାଇକରି ଅନେକ ଲୋକମାନେ ଈଶ୍ୱରଙ୍କୁ ଯାଉଅଛନ୍ତି ମୋ ପ୍ରିୟ ପରିବାର। ମୁଁ ଦେଖିବା କଥା ମୁଁ ଆପଣଙ୍କର ସାମ୍ନାରେ କହିବାକୁ ଚାହେଁ ମୋ ପ୍ରିୟ ପରିବାର। ଗୁଡାଏ ମୋ ପ୍ରିୟ ପରିବାର, ମୋ ଗାଁରୁ 3 କିଲୋମିଟର ମାତ୍ର ଗୋଟାଏ ମୋ ପ୍ରିୟ ପରିବାର ଜଣେ ସ୍ତ୍ରୀ ସେ ବାହା ହେଇଛି ଏବଂ ଗୋଟେ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଅଛି। ସାବଧାନ, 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 ସାବଧାନ ମୋ ପ୍ରିୟ ପରିବାର। ଆଉ ସେ ପ୍ରତ୍ୟେକ ମଙ୍ଗଳବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ କଣ କଣ ତାଙ୍କର ପୂଜା ଥାଏ, ଫେର ସେ ପୂଜା କରି ଯାଉଅଛି। ମୋ ପ୍ରିୟ ପରିବାର, ସେ ଭୂତ ଆତ୍ମା ତାକୁ ସେ ପାପ ଦେଖାଇବ ନାହିଁ, କାରଣ ତାର ଦ୍ଵାରା ସେ ବ୍ୟଭିଚାର କରୁଅଛି। ସେ ତାର ଈଶ୍ୱର ସେ ପାପ ଦେଖାଇବ ନାହିଁ। ଆମର ପ୍ରଭୁ ପାପ ଦେଖାଇବେ, ଯଦ୍ୱାରା ଆମେ ମାନେ ମୋ ପ୍ରିୟ ପରିବାର ଅନନ୍ତ ଜୀବନ ପାଇବା। ପ୍ରଭୁ ପ୍ରଥମରେ ପାପ ଦେଖାନ୍ତି, ଯଦ୍ୱାରା ଆମ ମାନଙ୍କର ଜୀବନ ପାପ ଚାଲିଯିବ, ଆଉ ଆମେ ମୋ ପ୍ରିୟ ପରିବାର ଈଶ୍ୱରଙ୍କର ସନ୍ତାନ ହେଇ କରୁଅଛନ୍ତି। ଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଏଇଟା ଚଳିବ। ଆଉ ସେମାନଙ୍କର ଘରକୁ ସୁନା ଆସୁଅଛି, ଟଙ୍କା ଆସୁଅଛି, ଟିଭି ଆସୁଅଛି, କୁଲର ଆସୁଅଛି, ଫ୍ରିଜ ଆସୁଅଛି, ଆଉ ଫେର ବି ସେମାନେ ସମସ୍ତ ପ୍ରକାର ପୂଜା ଧନ୍ଦାରେ ଲାଗୁଅଛନ୍ତି। ତ ଦୁନିଆ କେମିତି ଅନ୍ଧକାରରେ ଅଛନ୍ତି। ଗୋଟେ ଗୋଟେ ମୁଁ ଖାଲି ଆପଣଙ୍କର ସାମ୍ନାରେ ରଖିଲି ମୋ ପ୍ରିୟ ପରିବାର। ଆଜି ଦୁନିଆ ସାରା ପାପ ଚାଲୁଅଛି, ଦୁନିଆ ସାରା ଲୋକମାନେ ବ୍ୟଭିଚାର କରୁଛନ୍ତି। ସାବଧାନ, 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 ସାବଧାନ। ମୋର ଦେଖିଲା ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ମୋ ପ୍ରିୟ ପରିବାର। ତେଣୁ ମୋ ପ୍ରିୟ ପରିବାର, ଏଇ ସବୁ ଜିନିଷରୁ ଆମେ ମାନେ ସାବଧାନ ହେବା। ଏବଂ 2 ନମ୍ବର ପାପ, ମୋ 2 ନମ୍ବର ବ୍ୟଭିଚାର ହଉଛି ମୋ ପ୍ରିୟ ପରିବାର ମୂର୍ତ୍ତି ପୂଜା। ଯିହିଜିକଲ ପୁସ୍ତକ 16 ଅଧ୍ୟାୟ 14ରୁ 21 ପଦ ଭିତରେ ଯଦି ଆପଣ ଦେଖିବେ, ଏଇ ମୂର୍ତ୍ତି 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 ପୂଜା ଗୋଟେ ବ୍ୟଭିଚାର ସଦୃଶ। ମୂର୍ତ୍ତି ପୂଜା ଗୋଟେ ବ୍ୟଭିଚାର ସଦୃଶ ମୋ ପ୍ରିୟ ପରିବାର। ଯେତେବେଳେ ଆପଣ ମାନେ ମୂର୍ତ୍ତି ପୂଜା କରିବେ, ତାକୁ ନମନ କରିବେ, ତାକୁ ମୁଣ୍ଡିଆ ମାରିବେ, ତାହା ଗୋଟେ ବ୍ୟଭିଚାର ସଦୃଶ ହେବ। ଯେତେବେଳେ ଯିହିଜିକଲ ପୁସ୍ତକକୁ ଦେଖିବେ, ସେଇ ଜାଗା ମାନଙ୍କରେ ଲେଖା ଅଛି ମୋ ପ୍ରିୟ ପରିବାର। ଯିହିଜିକଲ ପୁସ୍ତକ ଆଉ 16 ଅଧ୍ୟାୟ 14ରୁ 21 ପଦ ପର୍ଯ୍ୟନ୍ତ ଯଦି ଦେଖିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା। ମୁଁ ଟିକେ ପଢିବାକୁ ଚାହେଁ। ଆଉ 16 ଅଧ୍ୟାୟ ଆଉ 14ରୁ 21 ପଦ ଭିତରେ ଲେଖା ଅଛି। ମୋ ପ୍ରିୟ ପରିବାର, ମୁଁ 16 ଅଧ୍ୟାୟର 31, 32 ଏବଂ 33 ପଦ ପଢିବାକୁ ଚାହେଁ। ତୁମ୍ଭେ ତ ବ୍ୟଭିଚାରିଣୀ ଭାର୍ଯ୍ୟା। ଆଉ ଆପଣ ମାନେ ଜାଣିଥିବେ, ମଣ୍ଡଳୀ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା। କିନ୍ତୁ ଆମେ ମୋ ପ୍ରିୟ ଅବିଶ୍ୱାସ କରିବା ଦ୍ଵାରା, ଆମେ ମୂର୍ତ୍ତି ପୂଜା କରିବା ଦ୍ଵାରା, ଅନେକ ସମୟରେ ମୋ ପ୍ରିୟ ପରିବାର, ଅଲରେଡି ଯୋଉମାନେ ପ୍ରଭୁଙ୍କ ଦ୍ଵାରା ନିର୍ମାଣ ହେଇଛନ୍ତି, ସାରା ଜଗତର ଲୋକମାନେ ମୋ ପ୍ରିୟ ପରିବାର, ସେମାନେ ମଙ୍ଗଳ ଗ୍ରହରୁ ପଡିନାହାନ୍ତି। ଈଶ୍ୱର ଆପଣା ସାଦୃଶ୍ୟରେ ବନେଇଲେ, ହେଲେ ମୂର୍ତ୍ତି ପୂଜା କରିବା ଦ୍ଵାରା ସେମାନେ ଏବେ ବ୍ୟଭିଚାରୀ ହେଇଅଛନ୍ତି। ଏଇ ଜାଗାରେ ଲେଖା ହେଲା, ତୁମ୍ଭେ ତ ବ୍ୟଭିଚାରିଣୀ ଭାର୍ଯ୍ୟା, ତୁମେ ତ ଆପଣା ସ୍ୱାମୀ ବଦଳରେ ଜାର ଗଣକୁ ଗ୍ରହଣ କରୁଅଛ। ଲୋକେ ବେଶ୍ୟାମାନଙ୍କୁ ଭଡା ଦିଅନ୍ତି, ମାତ୍ର ତୁମେ ଆପଣା ପ୍ରେମିକ ସମସ୍ତଙ୍କୁ ଭଡା ଦେଉଅଛ। ଆଉ ତୁମର ବେଶ୍ୟା ବୃତ୍ତି କ୍ରମେ ସେମାନେ ଯେପରି ଚତୁର୍ଦିଗରୁ ତୁମ ନିକଟକୁ ଆସନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କୁ ଲାଞ୍ଚ ଦେଉଅଛ। ଏଇ ଜାଗାରେ ଲେଖା ଅଛି ମୋ ପ୍ରିୟ, 16 ଅଧ୍ୟାୟ ଆପଣ ମାନେ ଆରାମସେ ଘରେ ଥାଇକିରି ପଢିବେ। ତେଣୁ ମୂର୍ତ୍ତି ପୂଜା ହଉଛି ଗୋଟେ ବ୍ୟଭିଚାର ସଦୃଶ। ଆଉ ମୋ ପ୍ରିୟ ପରିବାର, ଯେତେବେଳେ ଆପଣ ମାନେ କଲସ୍ୟ ପୁସ୍ତକ 3:3ର 5 ଅଧ୍ୟାୟକୁ ଯେତେବେଳେ ଦେଖିବେ, ଆଉ ମୋ ପ୍ରିୟ ପରିବାର, ସେଇ ଜାଗାରେ ଗୋଟିଏ ଆତ୍ମିକ ଭାବରେ ମଧ୍ୟ ଆମେ ବ୍ୟଭିଚାର କରୁ, ମୂର୍ତ୍ତି ପୂଜା ଆମେ ମାନେ କରିଥାଉ, ଯେତେବେଳେ ଆମେ ଲୋଭ କରିଥାଉ। କଲସ୍ୟ ପୁସ୍ତକ 3ର 5 ଅଧ୍ୟାୟକୁ ଯଦି ଦେଖିବେ, ସେଇ ଜାଗାରେ ଲେଖା ହେଲା, ମୋ ପ୍ରିୟ ପରିବାର, ମୁଁ ପଢିବାକୁ ଚାହେଁ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକର କୁପ୍ରବୃତ୍ତି ଗୁଡାକ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏଇ ସବୁ ପ୍ରତି ମୃତ ହୁଅ। ପ୍ରତିମା ପୂଜା ରୂପ ଲୋଭ ମତଲବ ମୋ ପ୍ରିୟ ପରିବାର, ଲୋଭ ଗୋଟେ ପ୍ରତିମା ପୂଜା ସାଙ୍ଗେ ସମାନ। ଆମେ ଅନେକ ସମୟ ପ୍ରଭୁଙ୍କ ନିକଟକୁ ମୋ ପ୍ରିୟ ପରିବାର ଆମେ ଲୋଭ କରିଥାଉ। ଆମେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ଲୋଭ କରିଥାଉ। ଆମେ ମାନେ ଦୁଃଖୀ ଲୋକକୁ ସାହାଯ୍ୟ କରିବା ପାଇଁ ଲୋଭ କରିଥାଉ। ବସରେ ଗଲା ବେଳକୁ ଭିକାରୀକୁ 5 ଟଙ୍କା ଦେବା ପାଇଁ ଲୋଭ କରିଥାଉ। ମଣ୍ଡଳୀକୁ ଦଶମାଂଶ ଆଣିବା ପାଇଁ ଲୋଭ କରିଥାଉ। ମାନତ ଦାନ ରଖିବା ପାଇଁ ଲୋଭ କରିଥାଉ। ସ୍ୱେଚ୍ଛାକୃତ ଦାନ ରଖିବା ପାଇଁ ଲୋଭ କରିଥାଉ। ଲୋଭ ଗୋଟେ ପ୍ରତିମା ପୂଜା ସଦୃଶ। ଆମେ ଭୁଲରେ ମଧ୍ୟ ମୋ ପ୍ରିୟ ପରିବାର, ଆମେ ଅଜାଣତରେ ମଧ୍ୟ ମୋ ପ୍ରିୟ ପରିବାର, ଆମେ ମାନେ ମୂର୍ତ୍ତି ପୂଜା କରିଥାଉ। ଆଉ ମୂର୍ତ୍ତି ପୂଜା କରିବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। କିନ୍ତୁ ପ୍ରଭୁ ତ ଆପଣ ମାନଙ୍କୁ ଏବଂ ମତେ ସତୀ କନ୍ୟା ଭାବରେ ପବିତ୍ର ଆତ୍ମାକୁ ପଠେଇଛନ୍ତି ପ୍ରସ୍ତୁତ କରିବା ନିମନ୍ତେ। ଆମେ ମାନେ ପବିତ୍ର ଆତ୍ମାଙ୍କର କଥାକୁ ନ ଶୁଣିକି ମୋ ପ୍ରିୟ ପରିବାର, ଆମେ ମାନେ ଲୋଭ କରିଦେଇଥାଉ। ଆମେ ମାନେ କହିଥାଉ, ମୋ ପରିବାରକୁ କିଏ ଚଳେଇବ ଏଟା ଯଦି ମୁଁ ଦେଇଦେବି? ମୋ ସ୍ୱାମୀକୁ କିଏ ଦେଖିବ? ମୋ ଝିଅର ରୋଗକୁ କିଏ ଠିକ କରିବ? ଆମେ ମାନେ ଲୋଭ କରିଥାଉ ମୋ ପ୍ରିୟ ପରିବାର। ଗୁଡେ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଗୁଡାଏ ଦାନ ଅଛି, ମାନତ ଦାନ ଅଛି, ସ୍ୱେଚ୍ଛାକୃତ ଦାନ ଅଛି, ପ୍ରଥମ ଫଳ ଅଛି, ପଶୁ ସମ୍ପଦର ମଧ୍ୟ ପ୍ରଥମ ଜିନିଷ ଦିଆଯାଏ, ବାଡି ବଗିଚାରେ ମଧ୍ୟ ପ୍ରଥମ ଜିନିଷ, ଗୁଡାଏ ଜିନିଷ ଅଛି ମୋ ପ୍ରିୟ। ଆଜି ବିଶ୍ୱାସୀ ମାନଙ୍କର ଜୀବନରେ ମୋ ପ୍ରିୟ ପରିବାର, କେବଳ ଦାନ, ଦଶମାଂଶ ଏବଂ ଅତି ବେଶୀ ହେଲା ମାନତ ଦାନ ପର୍ଯ୍ୟନ୍ତ ଲୋକମାନେ ଜାଣନ୍ତି ମୋ ପ୍ରିୟ ପରିବାର। ଆମେ ମାନେ ଆପଣ ମାନଙ୍କ ମୋ ପ୍ରିୟ ମାନତ ଦାନ ଆପଣ ମାନେ ଦେବେ, ଆମେ ମାନେ ଯେ ଧନୀ ହେବୁ ସେଥିପାଇଁ ଆପଣ ମାନଙ୍କୁ ଶିକ୍ଷା ଦଉନୁ ମୋ ପ୍ରିୟ ପରିବାର। ଆପଣ ମାନେ ଆତ୍ମିକ ଭାବରେ ଧନୀ ହୁଅନ୍ତୁ, କାରଣ ଏଇ ଜିନିଷ ଏଥିପାଇଁ ବାଧା ରଖେ, କାରଣ ଆପଣ ମାନେ ସଠିକ ନ ହୁଅନ୍ତୁ, ଆପଣ ମାନେ ସିଦ୍ଧ ନ ହୁଅନ୍ତୁ ମୋ ପ୍ରିୟ ପରିବାର। ସେଥିପାଇଁ ଲୋଭର ସ୍ପିରିଟ ଗୋଟେ ମନ୍ଦ ଆତ୍ମା ରଖିଦେଇଥାଏ। ତେଣୁ ମୋ ପ୍ରିୟ ପରିବାର, ଆଜି ଅନେକ ଗୁଡାଏ ବିଶ୍ୱାସୀ ଲୋକମାନେ ଜାଣନ୍ତି ନାହିଁ। ସେମାନେ କେବଳ ମୋ ପ୍ରିୟ ପରିବାର, ସେମାନେ ପ୍ରଭୁଙ୍କ ନିକଟକୁ ଖାଲି ମୋ ପ୍ରିୟ ରବିବାରିଆ ଦାନ ଦେବା ନିମନ୍ତେ ଜାଣନ୍ତି। ଅନେକ ବିଶ୍ୱାସୀ ମାନେ କେବେ ଜୀବନ ସାରା ବି ଦଶମାଂଶ ଦେବେନି। ଏହା ଭୂତ ଆତ୍ମାଙ୍କୁ ସେବା କରିବା ବିଷୟ, ଆଉ ସେବା ଯାହା ମୋ ପ୍ରିୟ ବ୍ୟଭିଚାର କରିବା ମଧ୍ୟ ତାହା। ପ୍ରଥମ ବ୍ୟଭିଚାର ମୁଁ କହିଲି ଶାରୀରିକ ବ୍ୟଭିଚାର, ଏବଂ ଦ୍ୱିତୀୟ ବ୍ୟଭିଚାର ମୋ ପ୍ରିୟ ପରିବାର, ଯାହାକି ଆପଣମାନେ ମୂର୍ତ୍ତି ପୂଜା କରିବା ଦ୍ଵାରା, ଲୋଭ କରିବା ଦ୍ଵାରା। ହୁଏତ ଆପଣମାନଙ୍କର କ୍ୱେଶ୍ଚନ ଥିବ, ମୁଁ ତ ମୂର୍ତ୍ତି ପୂଜା କରୁନି, ମୁଁ ତ ଜାଣିଗଲି ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ କି ଦେଖିପାରିବ ନାହିଁ, ଆଉ ମୋ ପାଇଁ ପ୍ରଭୁ ଯୀଶୁ ଆସିଲେ, ତାଙ୍କର ମୂର୍ତ୍ତି ନାହିଁ, ତେଣୁ ମୁଁ ତ ଯୀଶୁ ଗ୍ରହଣ କଲି, ମୁଁ ତ ଯୀଶୁଙ୍କ ପାଖକୁ ଯାଉଛି, ମନ୍ଦିରରେ ପ୍ରାର୍ଥନା କରୁଛି, ମଣ୍ଡଳୀରେ ପ୍ରାର୍ଥନା କରୁଛି, ଆଉ ମୁଁ କଣ ମୂର୍ତ୍ତି ପୂଜା କରୁଛି? ମୁଁ ଆପଣଙ୍କୁ ପବିତ୍ର ବାକ୍ୟ ଦେଖେଇଲି ମୋ ପ୍ରିୟ ପରିବାର। କଲିସିୟ ପୁସ୍ତକ ଅନୁସାରେ ଆମେ ମାନେ ସମର୍ପଣ ହଉଛୁ କି ନାହିଁ ମୋ ପ୍ରିୟ ପରିବାର? ଆମେ ମାନେ ହଉଛୁ କି ନାହିଁ? ଯେତେବେଳେ ଆପଣ ପ୍ରଭୁଙ୍କୁ ଦେବାଟା ଜାଣିଯିବେ, ଏଇ ଦେବା ମତଲବ କଣ ମୋ ପ୍ରିୟ ପରିବାର? ଏ ଦେବା ଦ୍ଵାରା ଆପଣ ମାନେ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି।
ଏ ଦେବା ଦ୍ଵାରା ନ ଦେବା ଯାଏ କୌଣସି ଲୋକ ପ୍ରେମ ଦେଖାଇ ପାରିବ ନାହିଁ। ଯେପରି ଯୋହନ ପୁସ୍ତକ 3:16 ପଦରେ ଲେଖା ହେଲା, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ନ ଦେବା ଦ୍ଵାରା, ନ ଦେବା ଦ୍ଵାରା, ନ ଦେବା ଦ୍ଵାରା ଆପଣ ମାନେ ପ୍ରେମକୁ ଶୋ କରିପାରିବେ ନାହିଁ। ମୁଁ ଯୀଶୁଙ୍କୁ ପ୍ରେମ କରୁଛି, ପ୍ରେମ କରୁଛି, ପ୍ରେମ କରୁଛି, ମଣ୍ଡଳୀରେ କାନ୍ଦି ଦଉଛନ୍ତି। କଣ ନ ଦେବା ଦ୍ଵାରା ପ୍ରେମ ଶୋ ହୁଏ ନାହିଁ ମୋ ପ୍ରିୟ ପରିବାର। ଦିଅନ୍ତୁ, ଦିଅନ୍ତୁ। ଆଉ ମୋ ପ୍ରିୟ ପରିବାର, ଯେତେବେଳେ ଆପଣ ମାନେ ଯୀଶୁଙ୍କୁ ଦେବେ, ଆପଣଙ୍କର ପ୍ରେମ ଶୋ ହେବ, ଜଣା ପଡିବ ଆପଣ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି। ତେଣୁ ଲୋଭ ତ ଆଣିବ ଶୟତାନ, ଆପଣ ପ୍ରଭୁଙ୍କୁ ପ୍ରେମ ନ କରନ୍ତୁ ବୋଲିକି। ତେଣୁ ମୋ ପ୍ରିୟ ପରିବାର, 2 ନମ୍ବର ବ୍ୟଭିଚାର ଆମେ ମାନେ କରିଥାଉ ଅନେକ ସମୟରେ। ମୋ ପ୍ରିୟ ପରିବାର, ଆମେ ମାନେ ଲୋଭ କରିବା ଦ୍ଵାରା ଗୁଡାଏ ମଣ୍ଡଳୀରେ ମୋ ପ୍ରିୟ ପରିବାର ଲୋଭ କରୁଛନ୍ତି। ଆଜି ଯାଏ ସେମାନେ ଲୋଭ କରୁଛନ୍ତି। ସେମାନେ ଆଜି ଯାଏ ପ୍ରଭୁଙ୍କୁ 10 ଟଙ୍କା ଛଡା କିଛି ଦିଅନ୍ତି ନାହିଁ। ଅନେକ ମଣ୍ଡଳୀରେ ଅନେକ ଲୋକମାନେ ମଣ୍ଡଳୀକୁ ମଧ୍ୟ ଦାନ ଧରିକିରି ମଧ୍ୟ ଆସିବେ ନାହିଁ। ପ୍ରାର୍ଥନା କଲା ବେଳକୁ, ଦାନ ସଂଗ୍ରହ କରିବା, ଗୀତ ଗୋଟେ ଗାଇବା ବେଳକୁ ଫଟ ଫଟ ସେମାନେ ଉଠିବେ ଆଉ ଘରକୁ ଯିବେ। ତାର ଅର୍ଥ ସେମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ। ଯଦି ପ୍ରେମ କରୁଥାନ୍ତେ, ତାହେଲେ ଆଗରୁ ଧରିକିରି ଆସିଥାନ୍ତେ। ଆମେ ଆପଣଙ୍କର କିଛି ଚାହୁଁନୁ ଆଜ୍ଞା। ଆମେ ଆଜି ଅଛୁ, କାଲି ପ୍ରଭୁଙ୍କର ପାଖକୁ ଯିବୁ, କିନ୍ତୁ ଆପଣ ସିଦ୍ଧ ହୁଅନ୍ତୁ। ଆପଣ ମୋ ପ୍ରିୟ ପରିବାର, ଆପଣ ପ୍ରଭୁଙ୍କ ଇମେଜରେ ବଢନ୍ତୁ। ହାଲେଲୁୟା। ତେଣୁ ମୋ ପ୍ରିୟ ପରିବାର, ଯାହା ସତ୍ୟ ବିଷୟ ମୁଁ ଆପଣଙ୍କର ସାମ୍ନାରେ ରଖିଦେବାକୁ ଚାହେଁ। ମୋ ପ୍ରିୟ ପରିବାର, ଆଜି ଶୟତାନ ଜାବୁଡି ଧରୁଅଛି। ଲୋକମାନେ ରାଣ ଖାଉଛନ୍ତି, ରାଣ ଖାଇ ଦେଇଛନ୍ତି ପରି ଲାଗୁଛି। 10 ଟଙ୍କା ଛଡା ଯୀଶୁଙ୍କୁ ଆମେ କିଛି ଦେବୁନି। ତେଣୁ ମୋ ପ୍ରିୟ ପରିବାର, 3 ନମ୍ବର ବ୍ୟଭିଚାର ଆଡକୁ ଯିବା, ଯାହାକି ଗୋଟେ ଆତ୍ମିକ ବ୍ୟଭିଚାର ଅଟେ। ମୋ ପ୍ରିୟ ପରିବାର, ଆତ୍ମିକ ବ୍ୟଭିଚାର, ଯାହାକି ମନର ବ୍ୟଭିଚାର, ଆତ୍ମିକ ବ୍ୟଭିଚାର, 3 ନମ୍ବର ବ୍ୟଭିଚାର, ମନର ବ୍ୟଭିଚାର। ମାଥିୟ ପୁସ୍ତକ 5 ଅଧ୍ୟାୟ 27ରୁ 29 ପଦ ଭିତରେ ଆମେ ଦେଖିବା 3 ନମ୍ବର ବ୍ୟଭିଚାର, ଯାହାକି ମୋ ପ୍ରିୟ ପରିବାର ଗୁପ୍ତ ଭାବରେ ଅଛି। ତେଣୁ ପ୍ରଭୁ କହିଲେ, ବାବୁରେ, ଏତିକିରେ ଚଳିବନି, ଆହୁରି କଥା ମଧ୍ୟ ଅଛି ବୋଲି କହିଲେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ତ ବ୍ୟଭିଚାର କରୁନି, ମୁଁ ତ ନରହତ୍ୟା କରୁନି, କାହାକୁ ମତେ ଗୋଟେ ଜାବୁଡା ପିଟିବା ପାଇଁ ଡର ଲାଗୁଛି। ପ୍ରଭୁ, ମତେ ସ୍ପଷ୍ଟ ବିଷୟ ଦେଖାଅ। ଆଉ ପ୍ରଭୁ ମୋ ପ୍ରିୟ ପରିବାର ଏଇ ଜାଗା ପ୍ରଭୁ ଦେଖିଲେ ବ୍ୟଭିଚାର। ମୋ ପ୍ରିୟ ପରିବାର, 3 ନମ୍ବର ବ୍ୟଭିଚାର ଆତ୍ମିକ ମନର ବ୍ୟଭିଚାର। ମୋ ପ୍ରିୟ ପରିବାର, ଯାହାକି ମାଥିୟ ପୁସ୍ତକ 5 ଅଧ୍ୟାୟ 27ରୁ 29 ପଦ ଭିତରେ ମୁଁ ପଢିବାକୁ ଚାହେଁ। ତୁମେମାନେ ଶୁଣିଅଛ, ଉକ୍ତ ବ୍ୟଭିଚାର କର ନାହିଁ, କୁହାଗଲା ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟି କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ମନେ ମନେ, ମନେ ମନେ ଅନେକ ଲୋକମାନେ ବ୍ୟଭିଚାର କରନ୍ତି। ମନେ ମନେ ସେମାନେ, ମୋ ପ୍ରିୟ ପରିବାର, ସେମାନେ ଅନେକ ଲୋକମାନେ ବ୍ୟଭିଚାର କରନ୍ତି। ମନରେ ହିଁ ସେମାନେ, ମୋ ପ୍ରିୟ ପରିବାର, ସେମାନେ ପଡିଯାଇଥିବେ, ଲଷ୍ଟ ହେଇଯାଇଥିବେ। ଏହା ବ୍ୟଭିଚାର ଅଟେ। ଅନେକ ଅନେକ ଯୁବା ମାନେ, ଅନେକ ଯୁବତୀ ମାନେ ମନେ ମନେ ସେମାନଙ୍କୁ ଭଲ ପାଇ ଯାଇଥିବେ, ମନେ ମନେ ସେମାନେ ସ୍ତ୍ରୀ ବନେଇ ଦେଇଥିବେ, ମନେ ମନେ ସ୍ୱାମୀ ବନେଇ ଦେଇଥିବେ, ମନେ ମନେ ସେମାନଙ୍କ ସବୁ ଜିନିଷ ସରି ଯାଇଥିବ। ଏହା ବ୍ୟଭିଚାର ଅଟେ ମୋ ପ୍ରିୟ ପରିବାର। ଅନେକ ଲୋକମାନେ ମୋ ପ୍ରିୟ ପରିବାର ଭାଇ ଭଉଣୀ ମାନଙ୍କୁ ଦେଖିଲେ ସେମାନଙ୍କର ମନରେ ଖରାପ ଭାବନା ଆସି ଯାଇଥାଏ। ଏଇ ଜାଗା ମାନଙ୍କରେ ଲେଖା ହେଲା କାମ ଭାବରେ ଦୃଷ୍ଟି କରିବାଟା, କାମ ଭାବରେ, ଏହା ମନର ବ୍ୟଭିଚାର। ଏହା ଗୁପ୍ତ ଭାବରେ ମୋ ପ୍ରିୟ ପରିବାର ଜୀବନରେ ଆସେ। ଆମର ଚକ୍ଷୁ ମାଧ୍ୟମରେ ଆମେ ମାନେ ଯେତେବେଳେ ମୋ ପ୍ରିୟ ପରିବାର, ଯେମିତି ଦାଉଦ ମୋ ପ୍ରିୟ ପରିବାର ଥରେ କଣ ହେଇଛି, ସେ ଯୁଦ୍ଧକୁ ଯାଇନାହାନ୍ତି, ମୁଁ ପ୍ରଚାର କରିଥିଲି। ଆଉ ମୋ ପ୍ରିୟ ପରିବାର ସେ କଣ କରୁଅଛନ୍ତି, ଛାତ ଉପରେ ବୁଲୁଅଛନ୍ତି। ଆଉ ଦେଖିଲେ ମୋ ପ୍ରିୟ ପରିବାର ଗୋଟେ ସ୍ତ୍ରୀ ଗାଧଉଅଛି। ଆଉ ସ୍ତ୍ରୀଟା ଦେଖିବା ପାଇଁ କଣ, ଦେଖିବା ପାଇଁ ସୁନ୍ଦରୀ। ଆଉ ସେ ମନେ ମନେ ପାପ କରିବାଟା ଆରମ୍ଭ କରିଦେଲେ। ଆଉ ଯଦି ସେ ମନକୁ ମୋ ପ୍ରିୟ ପରିବାର ସେ ଯଦି ଗାଇଡ କରିପାରିଥାନ୍ତେ, ତାହେଲେ ବ୍ୟଭିଚାର ହେଇନଥାନ୍ତା। ମୋ ପ୍ରିୟ ପରିବାର, ଆଜି ମନେ ମନେ ଲୋକମାନେ ଲଡୁ ଖାଉଛନ୍ତି, ମନେ ମନେ ଲୋକମାନେ ମୋ ପ୍ରିୟ ପରିବାର ସେମାନେ ସ୍ୱାମୀ ବନେଇ ଦଉଛନ୍ତି, ମନେ ମନେ ସ୍ତ୍ରୀ ବନେଇ ଦଉଛନ୍ତି। ଆଉ ଧୀରେ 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 ସେମାନେ ମା ବାପାକୁ ଠକିବାଟା ଆରମ୍ଭ କରୁଛନ୍ତି। ଷ୍ଟାର୍ଟିଂ ମନରୁ ହିଁ ଆରମ୍ଭ ହେଇଯାଉଛି। ଆଉ ସେମାନେ କହୁଛନ୍ତି, ନାହିଁ, ମୁଁ ତାକୁ ପ୍ରେମ କରୁଛି, ସେ ମୋର ବୟଫ୍ରେଣ୍ଡ ଆଉ ଇଏ ମୋର ଗର୍ଲଫ୍ରେଣ୍ଡ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଖ୍ରୀଷ୍ଟିଆନ ସମାଜରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନାହିଁ ଆଜ୍ଞା। ପ୍ରିୟ ଯୁବା ଯୁବତୀ ଭାଇ ଏବଂ ଭଉଣୀ ମାନେ, ଏଇ ସିଷ୍ଟମଟା ଖ୍ରୀଷ୍ଟିଆନ ସମାଜରେ ନାହିଁ। ଆପଣ ମାନେ ହଉଛନ୍ତି ଜଗତର ଜ୍ୟୋତି। ଆପଣ ମାନଙ୍କୁ ଦେଖିକି ଅନ୍ଧକାରର ଲୋକମାନେ, ଏ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରୁଥିବା ଲୋକମାନେ, ବିଜାତି ଲୋକମାନେ ଆପଣମାନଙ୍କ ଦ୍ଵାରା ମୋ ଦ୍ଵାରା କିଛି ଶିଖିବାର ଅଛି। ଆଜି ଅନେକ ଲୋକମାନେ ପାପ କରୁଛନ୍ତି, ମା ବାପାକୁ ଠକି ଦେଇକିରି ପ୍ରଥମରେ ଦୃଷ୍ଟି ଟାଣି ଆଣିକରି ପ୍ରଥମେ ସେମାନେ ପାପ କରିକି ମୋ ପ୍ରିୟ ପରିବାର ଆଉ ପରେ ଯାଇକରି ସେମାନେ ମୋ ପ୍ରିୟ ପ୍ରଭୁଙ୍କ ନିକଟରେ ସମର୍ପଣ ହଉଛନ୍ତି। ଏହା ମଧ୍ୟ ବ୍ୟଭିଚାର ଅଟେ ମୋ ପ୍ରିୟ ପରିବାର।
ତେଣୁ ଶାରୀରିକ ଭାବରେ ଆପଣମାନେ ଦେଖାଉଛନ୍ତି ଯେ ମୋ ପ୍ରିୟ ଶାରୀରିକ ବ୍ୟଭିଚାର ମୋ ପ୍ରିୟ ଯାଇକିରି କରାଯାଏ, କିନ୍ତୁ ମନର ବ୍ୟଭିଚାର ଘରେ ଥାଇକିରି ମଧ୍ୟ କରାଯାଏ ମୋ ପ୍ରିୟ ପରିବାର। ଆଉ ପ୍ରଭୁ କହୁଛନ୍ତି ମନେ ମଧ୍ୟ କାମ ଭାବରେ ଆମେ ଯଦି ଦେଖିବା ତାହେଲେ ଏହା ମଧ୍ୟ ବ୍ୟଭିଚାର ବୋଲିକିନା ପ୍ରଭୁ କହୁଛନ୍ତି। ଆଉ ସେଥିପାଇଁ ଅଧ୍ୟକ୍ଷକୁ କହିଲେ ବ୍ୟଭିଚାର କର ନାହିଁ। ଆଉ ଗୋଟେ ପଦ ଆମେ ଦେଖିବା, ହିତୋପଦେଶ ପୁସ୍ତକ 6 ଅଧ୍ୟାୟ 25 ପଦ ମୁଁ ଟିକେ ପଢିବାକୁ ଚାହେଁ। ହିତୋପଦେଶ ପୁସ୍ତକ 6 ଅଧ୍ୟାୟ 25 ପଦ ମୋ ପ୍ରିୟ ପରିବାର, 6 ଅଧ୍ୟାୟ 25 ପଦ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ଭାଇ ଏବଂ ଭଉଣୀ ମାନେ, କୌଣସି କାହାରି ସୌନ୍ଦର୍ଯ୍ୟକୁ ଲୋଭ କରିବା ନାହିଁ। ଅନ୍ତଃକରଣରେ ମୋର ସ୍ତ୍ରୀ ହେଇଥାନ୍ତା କି, ମୋର ସ୍ୱାମୀ ହେଇଥାନ୍ତା କି, ମୁଁ ତାକୁ ଭଲ ପାଇଥାନ୍ତି କି, ଓ ହୋ ହୋ, ବିଭିନ୍ନ ପ୍ରକାର ଭାବନା କରନ୍ତୁ ନାହିଁ। ଆପଣ ମାନଙ୍କୁ ପ୍ରଭୁ ବନେଇଛନ୍ତି, ଆଦମକୁ ଯେମିତି ପ୍ରଭୁ ବନେଇଥିଲେ ମୋ ପ୍ରିୟ ପରିବାର ତା ପାଇଁ ହବାକୁ ବନେଇଛନ୍ତି। ଠିକ ସେମିତିଆ ସମୟ ଆସିଲେ ପ୍ରଭୁ ଆପଣଙ୍କୁ ଯୋଗାଇବେ। ଆପଣ ମାନେ ନିଜେ ନିଜେ କୌଣସି କାମ କରନ୍ତୁ ନାହିଁ, ଅନ୍ତରରେ ତାହାର ସୌନ୍ଦର୍ଯ୍ୟକୁ ଲାଭ କରିବା ପାଇଁ ଦିଅନ୍ତୁ ନାହିଁ। ମୋ ପ୍ରିୟ ପରିବାର, ଏଇଟା ବ୍ୟଭିଚାର ହେଇଯିବ। ଆଉ ବ୍ୟଭିଚାରୀ ମାନେ ମୋ ପ୍ରିୟ ପରିବାର ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବେ ନାହିଁ। ମତେ ଦୁଃଖ ଲାଗେ ମୋ ପ୍ରିୟ ପରିବାର, କାରଣ ଆଜି ଖ୍ରୀଷ୍ଟିଆନ ସମାଜରେ ବଡ ବଡ ମେଲାଇନ ଚର୍ଚ୍ଚ ଗୁଡିକରେ ଆଜି ଖ୍ରୀଷ୍ଟିଆନ ଲୋକମାନେ ମୋ ପ୍ରିୟ ପରିବାର, ଯୁବା ଯୁବତୀ ଭାଇମାନେ, ଖ୍ରୀଷ୍ଟିଆନ ଝିଅ ମାନେ ହିନ୍ଦୁ ଲୋକମାନଙ୍କୁ ପ୍ରେମ କରୁଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନଙ୍କୁ ମିଳୁନାହାନ୍ତି ନା କଣ ଯେ? ଆଉ ମୋ ପ୍ରିୟ ଖ୍ରୀଷ୍ଟିଆନ ଭାଇମାନେ ସେମାନେ ନିଜ ମଣ୍ଡଳୀ ଛାଡି ଦେଇକିରି ହିନ୍ଦୁ ଝିଅ ମାନଙ୍କୁ ବାହା ହଉଛନ୍ତି। ଆଉ କହିଲା କଣ କରୁଛନ୍ତି ଆଜ୍ଞା, ବଢିଆ ହବ, ଆମେ ଗୋଟେ ନୂଆ ଆତ୍ମା ଗୋଟେ ଜିଣିଯିବୁ ବୋଲିକିନା କହୁଛନ୍ତି। ପହିଲା ପାପ ସେମାନଙ୍କର ଜୀବନକୁ ଆସୁଛି। କିଏ ଶିଖାଇଲା ମୋ ପ୍ରିୟ ପରିବାର? ସେମାନେ ମାସ ମାସ ବର୍ଷ ବର୍ଷ ଯାଏ ମାକୁ ଠକିବେ ଫୋନ ଦ୍ଵାରା, ତା ସହିତ କଥା ହଉଛି ନାହିଁ, ମୋ ସାଙ୍ଗ ସହିତ କାହିଁକି କଥା ହଉଛି ବୋଲେ ସ୍କୁଲ ଯିବା ପାଇଁ କଥା ହଉଛି। ଆଉ ସେମାନେ ଘରରୁ ପଇସା ପତ୍ର ନେବେ, ମା ବାପା ଯଦି ରାଜି ନ ହେବେ ବୋଲେ ଫୁର ବୋଲିକି ସେମାନେ ଗାୟବ ହେଇଯିବେ। ଏଟା ମୋ ପ୍ରିୟ ପରିବାର, ଏଟା ବ୍ୟଭିଚାର ଆଉ ଆରମ୍ଭ ହେଇଗଲା। ଆଉ ମୋ ପ୍ରିୟ ପରିବାର ଏଟା ଛାଡେନି। ତେଣୁ ମୋ ପ୍ରିୟ ପରିବାର ଆପଣ ମାନେ ପ୍ରଭୁଙ୍କର ବାକ୍ୟକୁ ଧରନ୍ତୁ। ଯୁବା ମନୁଷ୍ୟ କି ପ୍ରକାର ଭାବରେ ଆପଣ ପଥ ପରିଷ୍କାର କରେ। ଆଜି ବ୍ୟଭିଚାର ଚାଲୁଛି ମୋ ପ୍ରିୟ ପରିବାର। ମୁଁ ସାରା ଗୁଡାଏ ଜାଗା ମାନଙ୍କୁ ଯାଇଅଛି, ମୁଁ ଯାହା ଦେଖୁଛି ତାହା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ମୋ ପ୍ରିୟ ପରିବାର। ଆଜି ଖ୍ରୀଷ୍ଟ ସମାଜରେ ପବିତ୍ରତା ନାହିଁ ମୋ ପ୍ରିୟ ପରିବାର। ମୁଁ ବେଳେ ବେଳେ ଦୁଃଖ କରେ ଯେଉଁମାନେ ପ୍ରଭୁଙ୍କୁ ଜାଣିକିରି ମଧ୍ୟ ସେମାନେ ଏମିତି ସେମାନେ ବ୍ୟାକସ୍ଲାଇଡ ହେଇଯାଉଛନ୍ତି। ଖ୍ରୀଷ୍ଟିଆନ ଯୁବତୀ ଭାଇ ଭଉଣୀ ମାନେ ମୋ ପ୍ରିୟ ପରିବାର ହିନ୍ଦୁ ପୁଅ ଝିଅ ମାନଙ୍କୁ ପ୍ରେମ କରୁଛନ୍ତି, ଲାଷ୍ଟ ମନ୍ଦିରକୁ ଯାଇକି ଗୁପ୍ତ ଭାବରେ ସିନ୍ଦୁର ମାଖିକି ବାହା ହଉଛନ୍ତି ଆଉ ଡବଲ ପାପ କରୁଛନ୍ତି। ଆପଣମାନେ ମୋ ପ୍ରିୟ ସମର୍ପଣ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ବନେଇଛନ୍ତି, ସବୁ ବିଷୟ ଦେବେ, ସମସ୍ତ ବିଷୟ ପ୍ରଭୁ ଆପଣଙ୍କ ସାମ୍ନାରେ ରଖିବେ ମୋ ପ୍ରିୟ ପରିବାର। ଆମେ ମାନେ ସମୟ ନ ଆସୁଣୁ ତର ତର ନ ହଉ ମୋ ପ୍ରିୟ ପରିବାର। ତେଣୁ ସମୟ ମୋ ପ୍ରିୟ ପରିବାର ପ୍ରଭୁଙ୍କ ହସ୍ତ ତଳେ ଅଛି। ଯେମିତି ମୋ ପ୍ରିୟ ପରିବାର ଗାଲାତୀୟ ପୁସ୍ତକ 4:4 ପଦରେ ଲେଖା ହେଲା, କାଳ ସମ୍ପୂର୍ଣ୍ଣ ହୁଅନ୍ତି, ସେ ଆପଣ ଏକମାତ୍ର ପୁତ୍ରଙ୍କୁ ପଠାଇଲେ। ତୁମମାନଙ୍କର ଆମର ଯେମିତି ଟାଇମ ହେଇଯିବା ସେଇ ସମୟରେ ପ୍ରଭୁ ମଧ୍ୟ ମୋ ପ୍ରିୟ ପରିବାର ପଠେଇବେ, ଆମମାନଙ୍କ ପାଇଁ ସମସ୍ତ ବିଷୟ ସେ ଯୋଗାଇବେ। ଆପଣମାନଙ୍କୁ ଖାଦ୍ୟ ଦରକାର ଯୋଗାଇବେ, ବସ୍ତ୍ର ଦରକାର ଯୋଗାଇବେ। ଆପଣମାନେ ସ୍ତ୍ରୀ ଅଛନ୍ତି, ସ୍ୱାମୀ ଗୋଟେ ଦରକାର ଯୋଗାଇବେ। ଆପଣମାନେ ସ୍ୱାମୀ, ଆପଣମାନେ ପୁରୁଷ ଅଛନ୍ତି, ଆପଣଙ୍କ ସ୍ତ୍ରୀ ଦରକାର ଯୋଗାଇବେ। ହେଲେ ସମର୍ପଣ କାହିଁ ମୋ ପ୍ରିୟ ପରିବାର? ଭଉଣୀମାନେ, ଭାଇମାନେ, ମା ମାନେ, ବାପା ମାନେ, ସମର୍ପଣ କାହିଁ? ମଣ୍ଡଳୀରୁ ଗାୟବ ହେଇଯାଇଛି ମୋ ପ୍ରିୟ ପରିବାର। ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ କହିଦେବାକୁ ଚାହେଁ, ଆଜି ମଣ୍ଡଳୀର ଟୋଟାଲି ସମର୍ପଣ ଜୀବନ ନାହିଁ। ମନ ମୁତାବକ ସେମାନେ କାର୍ଯ୍ୟ କରୁଅଛନ୍ତି। ଯାକବ ଭଳିଆ ସେମାନେ ପ୍ରେମ କରୁନାହାନ୍ତି। ରାହେଲକୁ ସେ ପ୍ରେମ କଲା, ଆଉ ମୋ ପ୍ରିୟ ପରିବାର ସେ 14 ବର୍ଷ ପର୍ଯ୍ୟନ୍ତ ତାର ମାମୁର ସେବା କଲା। ମୋ ପ୍ରିୟ ପରିବାର ଆଜି ତ କରୁଛନ୍ତି ଲୋକମାନେ ପ୍ରେମ, ପ୍ରେମ, ପ୍ରେମ। ଏଇଟା ପ୍ରେମ ନୁହଁ ମୋ ପ୍ରିୟ ପରିବାର, ଏଇଟା ବ୍ୟଭିଚାର। କାରଣ କେମିତିଆ ବ୍ୟଭିଚାର? କାରଣ ଏଇ ପ୍ରେମ କରିବା ଦ୍ଵାରା ଆମେ ବହୁତ ପାପ କରୁ। ମାକୁ ଠକୁ, ବାପାକୁ ଠକୁ, ଲାଷ୍ଟ ସମସ୍ତଙ୍କୁ ଠକିକି ମୋ ପ୍ରିୟ ପରିବାର ଆମେ ମାନେ ପ୍ରଭୁଙ୍କୁ ମଧ୍ୟ ଠକି ଦଉ ମୋ ପ୍ରିୟ ପରିବାର। ତେଣୁ ଆତ୍ମିକ ପାପରୁ ଆପଣ ମାନେ ଏବଂ ମୁଁ ବଞ୍ଚୁ ମୋ ପ୍ରିୟ ପରିବାର। ଆଉ 4 ନମ୍ବର ପାପ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। 4 ନମ୍ବର ପାପ ମୋ ପ୍ରିୟ ପରିବାର, ଖାଲି ଶାରୀରିକ ବିଷୟ ଭାବିବା, ଏହା ମଧ୍ୟ ଗୋଟେ ବ୍ୟଭିଚାର ଅଟେ ମୋ ପ୍ରିୟ ପରିବାର। ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ ରୋମୀୟ ପୁସ୍ତକ 8 ଅଧ୍ୟାୟ 4ରୁ 8 ପଦ ଭିତରେ ମୁଁ ଆପଣଙ୍କର ସାମ୍ନାରେ ରଖିବି ମୋ ପ୍ରିୟ ପରିବାର। ଆମେ ପ୍ରଭୁକୁ ଜାଣିକରି ମଧ୍ୟ ମୋ ପ୍ରିୟ ପରିବାର ଅନେକ ସମୟରେ ଆମେ କେବଳ 80 କି 90 ବର୍ଷର ଚିନ୍ତା ଛଡା ଆମେ ମାନେ କିଛି ଚିନ୍ତା କରିନଥାଉ। ଆମେ ମାନେ ଖାଇବା ଚିନ୍ତା ଛଡା, ଆଉ ଆମେ ମାନେ ରୋଗ ଚିନ୍ତା ଛଡା, ମୋ ପୁଅ କେବେ ସୁସ୍ଥ ହେବ, ମୋ ବାପା କେବେ ଠିକ ହେବ, ମୁଇଁ କେବେ ଠିକ ହେବି, ମତେ କେବେ ଚାକିରି ମିଳିବ, ମୋର ପ୍ରମୋସନ କେବେ ହେବ, ଏଇ ସବୁ ଚିନ୍ତା କରିବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ ମୋ ପ୍ରିୟ ପରିବାର। ଆଜି ମଣ୍ଡଳୀ ତ ଏହା ହିଁ କରୁଅଛି। ଆଉ ସେମାନେ ଅନେକ ସମୟରେ ମୋ ପ୍ରିୟ ପରିବାର, ଆମେ ଲିଷ୍ଟ ଧରିକିରି ଆସିବା ଦ୍ଵାରା ରୋମୀୟ ପୁସ୍ତକ 8 ଅଧ୍ୟାୟ 4ରୁ ଯଦି 8 ପଦ ଭିତରେ ପଢିବ, ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା। ମୁଁ 7 ପଦ ଟିକେ ପଢିବାକୁ ଚାହେଁ, ଆପଣ ଘରରେ ପଢିବେ ସବୁ ଜିନିଷ ଗୁଡାକ। ଯେଣୁ ଶାରୀରିକ ଭାବ, ଦେଖନ୍ତୁ, ଭାବ କହିଲେ ଭାବନା, ଆଉ ଶାରୀରିକ କହିଲେ ଶରୀର। ଆଉ ଶରୀର ମୋ ପ୍ରିୟ, ଶରୀର ଗୁଡାଏ ଅଙ୍ଗ ଅଛି ଆପଣଙ୍କର, ହାତ ଅଛି, ନାକ ଅଛି, ପାଟି ଅଛି, ହଁ, ବିଭିନ୍ନ ଜିନିଷ ଗୁଡାକ ଅଛି। ଆଉ ଏ ଜାଗାରେ ଲେଖା ହେଲା, ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହଁ, ପୁଣି ବଶୀଭୂତ ହେବା ଅସମ୍ଭବ। ମୋ ପ୍ରିୟ ପରିବାର, ଆଜି ପ୍ରଭୁଙ୍କୁ ଜାଣିକିରି ମଧ୍ୟ ଗୁଡାଏ ଲୋକ ଶରୀର ପାଇଁ ଚିନ୍ତା, ମୁଁ କାଲି କଣ ଖାଇବି, ମୁଁ କାଲି କଣ ପିନ୍ଧିବି। ଆମେ ମୋ ପ୍ରିୟ ଜୀବନ ସାରା କେବଳ ଏହି ଚିନ୍ତାର ବିଶ୍ୱାସୀ ମାନେ ନ ଯିବା କଥା। ମୋ ପ୍ରିୟ ପରିବାର, ଆମେ ଏଇ ସବୁ ଚିନ୍ତାରେ ନ ଯାଉ, କାରଣ ମୋ ପ୍ରିୟ ପରିବାର, ମାଥିୟ 6 ଅଧ୍ୟାୟକୁ ଯେତେବେଳେ ଯିବେ, ସେଇ ଜାଗାରେ ପ୍ରଭୁ ନିଜେ କହୁଛନ୍ତି, କୌଣସି ଚିନ୍ତା କର ନାହିଁ। ମୋ ପ୍ରିୟ ପରିବାର, ଆମେ ମାନେ ଅନେକ ସମୟରେ ଆମେ ମାନେ ମୋ ପ୍ରିୟ ପରିବାର, ଆମ ମାନଙ୍କର ମନ ନେଇକି ଆମ ମାନଙ୍କର ଗାଡି ପାଖରେ ରହିଯାଇଥାଏ, ଆମ ମାନଙ୍କର ମନ ମୋବାଇଲ ପାଖରେ ରହିଯାଇଥାଏ, ଆମ ମାନଙ୍କର ମନ ବ୍ୟାଙ୍କ ବାଲାନ୍ସରେ ରହିଯାଇଥାଏ, ଆମ ମାନଙ୍କର ମନ ସ୍ତ୍ରୀ ପାଖରେ ରହିଯାଇଥାଏ, ସ୍ୱାମୀ ପାଖରେ ରହିଯାଇଥାଏ, ବାବୁ ପାଖରେ ରହିଯାଇଥାଏ, ଝିଅ ପାଖରେ ରହିଯାଇଥାଏ। ମୋ ପ୍ରିୟ ପରିବାର, ଆମମାନଙ୍କର ମନ ମୋ ପ୍ରିୟ ପରିବାର, କଣ କରିବି, କେମିତିଆ କରିବି, कैसे करेंगे, ଓ ଖାଲି ଆମେ ଜାଗତିକ ଚିନ୍ତାରେ ରହିଯାଇଥାଉ। ମୋ ପ୍ରିୟ ପରିବାର, ଏହା ଗୋଟେ ବ୍ୟଭିଚାର ହେଇଯାଇଥାଏ। ମୋ ପ୍ରିୟ ପରିବାର, ଯଦି ଆପଣମାନେ ଯାକୁବ ପୁସ୍ତକ 4 ଅଧ୍ୟାୟ 4 ପଦକୁ ଟିକେ ଆସିବେ, ସେଇ ଜାଗାରେ କ୍ଲିୟର ଭାବରେ ଲେଖା ଅଛି। ମୋ ପ୍ରିୟ ପରିବାର, ଯାକୁବ ପୁସ୍ତକ 4 ଅଧ୍ୟାୟ, ମୋ ପ୍ରିୟ ପରିବାର, ଏଇ ଜାଗାରେ 4 ଅଧ୍ୟାୟ 4 ପଦ ମୁଁ ଆପଣଙ୍କର ସାମ୍ନାରେ ପଢିବାକୁ ଚାହେଁ। ହେ ବ୍ୟଭିଚାରିଣୀ ମାନେ, ବ୍ୟଭିଚାରିଣୀ ମାନେ ମେନସନ କରାଯାଇଅଛି। ମୋ ପ୍ରିୟ ପରିବାର, ଖାଲି ଜାଗତିକ ବିଷୟ ଭାବିବା ଲୋକମାନେ ହଉଛନ୍ତି ବ୍ୟଭିଚାରିଣୀ ମାନେ। ମୋ ପ୍ରିୟ ପରିବାର, ଯେଉଁମାନେ ପ୍ରଭୁଙ୍କ ପାଇଁ ମନ ଦେଇ ଜାଣନ୍ତି ନାହିଁ, ସମର୍ପଣ ହେଇ ଜାଣନ୍ତି ନାହିଁ, କେମିତିଆ ସେମାନେ ବ୍ୟଭିଚାରୀ ହେବେ? ପ୍ରଭୁ କହିଲେ ମୋ ପ୍ରିୟ ପରିବାର, କଣ କହିଲେ? ଆପଣା ଈଶ୍ୱରଙ୍କୁ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ କହିଲେ ଅନେକ ମାନେ ପ୍ରେମ କରିପାରନ୍ତି ନାହିଁ। ପ୍ରାର୍ଥନାକୁ ଆସିଲେ ମଧ୍ୟ ମନ ଆସିନି। ମୋ ପ୍ରିୟ ପରିବାର, ଗିର୍ଜା ଘରେ ବି ଥିବେ, ହେଲେ ମନ ଅଲଗା ଜାଗାରେ ଥିବ। ଅନେକ ଲୋକମାନେ କେବଳ ପ୍ରାର୍ଥନା ଟିକେ ସର୍ତ୍ତା ଯେ ପାଷ୍ଟର ମୋ ପାଇଁ ପ୍ରାର୍ଥନା କରତେ ଆଉ ମୁଁ ସୁସ୍ଥ ହେଇକରି ପଳାତି ବୋଲିକିରି ଭାବୁଥାନ୍ତି। ଅନେକ ଲୋକମାନେ ମୋ ପ୍ରିୟ ପରିବାର, ପ୍ରଭୁଙ୍କ ପାଖକୁ କେବଳ ବିନତି ଗୁଡିକ ଜଣେଇବା ନିମନ୍ତେ ଆସନ୍ତି। ଏହା କେବଳ ଶାରୀରିକ ବିଷୟ ମୋ ପ୍ରିୟ ପରିବାର, କେବେ ଆତ୍ମିକ ବିଷୟ ସେମାନଙ୍କର ଜୀବନକୁ ଆସିନଥାଏ। ଅନେକ ଲୋକମାନେ ମନ ଦେଇପାରନ୍ତି ନାହିଁ, ପ୍ରାଣ ତ ଦୂରର କଥା, ମୋ ପ୍ରଭୁଙ୍କ ପାଇଁ ମରିବି ନାହିଁ ରେ ବାବା, ହଁ, ଏଇ ଜଗତରେ ମୁଁ ରହିବି, ହଁ, ମୁଇଁ ବଞ୍ଚିବି ଏଇ ଜାଗାରେ, ବାବା ବାବା, ନାଇଁ ନାଇଁ ନାଇଁ, ଦରକାର ନାହିଁ। ଖ୍ରୀଷ୍ଟିଆନ ହେଲେ ପିଟୁଛନ୍ତି, ମାରୁଛନ୍ତି, ବା ମୁଁ ଗ୍ରହଣ କରିବି ନାହିଁ, ମୋ ବାପା ମତେ ଛାଡିବ କି? ମୋର ଜାତିର ଲୋକମାନେ ମତେ ଛାଡିବେ କି? ସମାଜରେ ମତେ ସାଇଡ କରିଦେବେ। ହଁ, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ଯୋହନ ପୁସ୍ତକ 16 ଅଧ୍ୟାୟକୁ ଯିବ, ସେଇ ଜାଗାରେ ମୋ ପ୍ରିୟ ପରିବାର ଲେଖା ଅଛି, ଆପଣ ନିଜେ ପଢନ୍ତୁ ମୋ ପ୍ରିୟ ପରିବାର। ଆଉ ଯୀଶୁ କହିଲେ, ମୋ ନାମ ସକାଶେ ତୁମେ ମାନେ ତାଡ଼ନା ଭୋଗ କରିପାର। ହାଲେଲୁୟା। ପ୍ରାଣ ଦେବା ପାଇଁ ଆପଣ ପ୍ରସ୍ତୁତ ହେଇଯିବାର ଅଛି, କାରଣ ମୋ ପ୍ରିୟ ପରିବାର, ଯୀଶୁ କହିଲେ, ତୁମ ମାନଙ୍କର ମୁଣ୍ଡର ଚୁଟି ମଧ୍ୟ ମୁଁ ଗଣି କରି ଅଛି। ଆରେ ପ୍ରଭୁଙ୍କୁ ଜାଣିଥିବା ଲୋକ ଏ ସାଂସାରିକ ଜୀବନ ପାଇଁ କେବେ ମଧ୍ୟ ବଞ୍ଚିବ ନାହିଁ। ଆଶୀର୍ବାଦ ପାଉ କି ନ ପାଉ, ମୋ ପ୍ରିୟ ପରିବାର, ସ୍ୱାର୍ଥୀ ଜୀବନ କେବେ ମଧ୍ୟ କାଟିବ ନାହିଁ। ମୁଁ ଆପଣଙ୍କୁ ପ୍ରଭୁଙ୍କର ଦାସ ଭାବରେ ଜଣେଇ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ସ୍ୱାର୍ଥୀ ଜୀବନ କେବେ ମଧ୍ୟ ସେ କାଟିବ ନାହିଁ। କାଲି ଯିବ ସେ ପ୍ରଭୁଙ୍କ ପାଖକୁ, କାଲି ଯାଇପାରେ ବୋଲିକିରି ତାର ଭାବନା ଥିବ। ଉପବାସ କର ବୋଲେ ନାହିଁ, ହଁ, ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅ ବୋଲେ ନାହିଁ। ପ୍ରଭୁ ଯୀଶୁ ଶିଖେଇଛନ୍ତି ପରା ସମସ୍ତ ଶରୀର। ଆଜି ପାଳକ ଆଜ୍ଞା ଯଦି ଆଲାଉନ୍ସ କରିଦେବେ, ଆମେ ମଣ୍ଡଳୀରେ 3 ଦିନ ଯାଏ ଫାଷ୍ଟିଂ କରିବା କି 7 ଦିନ ଯାଏ ଫାଷ୍ଟିଂ କରିବା ବୋଲେ ବିଶ୍ୱାସୀ ମାନେ, ଆଜ୍ଞା ମୁଁ ଫାଷ୍ଟିଂ କରିପାରିବି ନାହିଁ, ମୋର ଶରୀର ଶୁଖିଯିବ ଯେ। ଅନେକ ଯୁବା ଯୁବତୀ ଭାଇମାନେ ମନରେ ମନରେ କହିବେ, ଆଜ୍ଞା ମୁଁ ଫାଷ୍ଟିଂ କରିପାରିବିନି। ପାଳକ ଆଜ୍ଞାକୁ ନ କହିଲେ ମଧ୍ୟ ଏତେ ସୁନ୍ଦରିଆ ଦିଶୁଛି, ମୋର ଗାଲ ଶୁଖିଯିବ ଯେ, ହଁ, ମୁଁ ଗୁଲଗୁଲିଆ ଟୁଲଟୁଲିଆ ହେଇକରି ଦିଶୁଛି, ମୁଁ କାହିଁକି ଫାଷ୍ଟିଂ କରିବି? ଶରୀର ସେମାନେ ଦେଇପାରନ୍ତି ନାହିଁ। ଯାହାର କାନ ଅଛି ସେ ଶୁଣନ୍ତୁ। ତେଣୁ ଏହା କରିବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। ଏହା କରିବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। ଆଉ ମୋ ପ୍ରିୟ ପରିବାର, ସାମାନ୍ୟ ଆମେ ଫାଷ୍ଟିଂ ଟିକେ କରିନଥାଉ, ଆଉ ଜୀବନ ସାରା ଆମେ ପ୍ରଭୁଙ୍କର ପାଖକୁ ଆସିକିରି ଆମେ ଦୌଡୁଥାଉ, ପ୍ରଭୁ ଏଇଟା କିଆଁ ହଉନି, ପ୍ରଭୁ ସେଟା କ୍ୟା ହଉନାହିଁ, ପ୍ରଭୁ ମୋ ଚାକିରି, ପ୍ରଭୁ ମୋର ପ୍ରମୋସନ, ପ୍ରଭୁ ମୋ ଚାକିରି ପାଇଁ ଆପ୍ଲାଏ କରୁଛି, ପ୍ରଭୁ ଇଣ୍ଟରଭ୍ୟୁରେ ସକ୍ସେସ ହେବାର ଅଛି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ ତୁମେ ଯଦି ମତେ ଚାକିରି ଦେଇଦେବ ଗୋଟେ ମାସର ପୁରା ଦରମା ଦେଇଦେବି। ବାପରେ, ଏମିତିଆ ମଧ୍ୟ ଆମେ ପୁରା କମିଟମେଣ୍ଟ ଆମେ ଶୁଣିଥାଉ। ଭାଇ ଏବଂ ଭଉଣୀ, ତୁମର ଦରମା ଆମକୁ ଦରକାର ନାହିଁ। ତୁମର ଆତ୍ମା ଶରୀର ତୁମେ ବଞ୍ଚିଯାଅ, ତୁମେ ସିଦ୍ଧ ପୁରୁଷ ହୁଅ। କେମିତିଆ ପ୍ରଭୁ ପ୍ରେମ ଚାହୁଁଛନ୍ତି ତାହା ତୁମେ ଖୋଜ। ମୋ ପ୍ରିୟ ପରିବାର, ଜାଗତିକ ବିଷୟ ପାଇଁ ତୁମେ ଈଶ୍ୱରଙ୍କ ସାମ୍ନାରେ କମିଟମେଣ୍ଟ କରିବ ଆଉ ନିଜର ମୋ ପ୍ରିୟ ପରିବାର, ନିଜର ଆତ୍ମାକୁ, ଶରୀରକୁ, ପ୍ରାଣକୁ ଦେବାଟା ଆମେ ଶିଖିନଥିବା। ଏହା ଦ୍ୱାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ ମୋ ପ୍ରିୟ ପରିବାର। ତେଣୁ ସ୍ପଷ୍ଟ ଭାବରେ ଲେଖା ହେଲା, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ଦେଖନ୍ତୁ, ଯେତେବେଳେ ଆମେ ମୋବାଇଲକୁ ପ୍ରେମ କରିବା, ବାଇକକୁ ପ୍ରେମ କରିବା, ସାର୍ଟକୁ ପ୍ରେମ କରିବା, ଶରୀରକୁ ପ୍ରେମ କରିବା, ମୋ ପ୍ରିୟ ପରିବାର, ସେଇ ସମୟରେ ଆମେ ଈଶ୍ୱରଙ୍କ ଶତ୍ରୁ ହେଇଯିବା। ଆମେ ପବିତ୍ର ଆତ୍ମାଙ୍କୁ କେତେ ପ୍ରେମ କରୁଛୁ, ଯୀଶୁଙ୍କୁ କେତେ ପ୍ରେମ କରୁଛୁ। ଯୀଶୁ ଆଜି ତୁମେ ମତେ କଥା କୁହ। ଆମେ ଯେତେବେଳେ ଚାଲିଗଲା ବେଳକୁ ପ୍ରଭୁ ତୁମେ କୋଉ ଗୃହକୁ ନେବ ମତେ ନିଅ। ଆମେ ପ୍ରଭୁଙ୍କର ଇଚ୍ଛା ଅନୁସାରେ କେତେ ଚାଲୁଛୁ ମୋ ପ୍ରିୟ ପରିବାର। ରୋମୀୟ ପୁସ୍ତକ ଯେତେବେଳେ ଦେଖିବେ, ସେଇ ଜାଗା ମାନଙ୍କ ଲେଖା ହେଲା, ଯୋଉମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି ସବୁଦିନ ସେମାନେ ଚାଲିବେ। ପୁଣି ସେମାନଙ୍କର ରାତି ପବିତ୍ର ଆତ୍ମାଙ୍କ ଦ୍ଵାରା ଯିବ, ଦିନ ଯିବ ପବିତ୍ର ଆତ୍ମାଙ୍କ ଦ୍ଵାରା। ମତଲବ ପବିତ୍ର ଆତ୍ମା ଆସିକି ତାଙ୍କୁ ଅଧିକାର କରିବେ। ଯାକୁବ ପୁସ୍ତକ 4:5 ପଦ ଅନୁସାରେ ମୋ ପ୍ରିୟ ପରିବାର, ଏଠାରେ ପବିତ୍ର ଆତ୍ମା ଅଧିକାର କରିବାକୁ ଚାହାନ୍ତି। ଅଧିକାର ବୋଲେ କଣ? ଆପଣମାନଙ୍କର ଜୀବନକୁ ଆସିବାକୁ ଚାହାନ୍ତି ମୋ ପ୍ରିୟ ପରିବାର, ଆଉ ଆପଣମାନଙ୍କୁ କଥା କହିବାକୁ ଚାହାନ୍ତି। ଆଜି ଆମେ ଅନ୍ୟ ସ୍ପିରିଟ ଦ୍ଵାରା ଆକ୍ରାନ୍ତ ହେବା ସକାଶୁ ପବିତ୍ର ଆତ୍ମା ଆସିପାରୁନାହାନ୍ତି। ତେଣୁ ମୋ ପ୍ରିୟ ପରିବାର, ଏଇ ମନର ବ୍ୟଭିଚାର, ସରି, ଏଇ ଯୋଉ ଆମେ ଶାରୀରିକ ଭାବନା ବ୍ୟଭିଚାର ଆମେ ମାନେ ନ କରୁ, ଏଇ ଜାଗତିକ ଭାବନା ବ୍ୟଭିଚାର ଆମେ ନ କରୁ ମୋ ପ୍ରିୟ ପରିବାର। ଏହା ମୋ ପ୍ରିୟ ପରିବାର, ଏଇ ଜଗତର ବିଷୟ ଚିନ୍ତା କରିବା ଦ୍ଵାରା, କଣ ଖାଇବି କଣ ପିଇବି, ଆଉ 80 କି 90 ବର୍ଷର ବିଷୟ ଚିନ୍ତା କରିବା ଦ୍ଵାରା, ଫ୍ୟାମିଲି ବିଷୟ ଚିନ୍ତା କରିବା ଦ୍ଵାରା, କୌଣସି ବୋଝ ଯୀଶୁଙ୍କୁ ନ ଦେବା ଦ୍ଵାରା ଆମେ ମାନେ ବ୍ୟଭିଚାରୀ ହେଇଯାଇଥାଉ। ତେଣୁ ମୋ ପ୍ରିୟ ପରିବାର, ବ୍ୟଭିଚାରୀ ମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ ମୋ ପ୍ରିୟ ପରିବାର। ଏବଂ ମୋ ପ୍ରିୟ ପରିବାର, ଆଉ ଗୋଟେ ବ୍ୟଭିଚାର ଅଛି ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ, ଯୌନଗତ ବ୍ୟଭିଚାର, ଯାହାକି ବହୁତ ଗୁପ୍ତ ଆଉ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ ମୋ ପ୍ରିୟ ପରିବାର। ଯୌନଗତ ବ୍ୟଭିଚାର ମୋ ପ୍ରିୟ ପରିବାର, ଆଉ ଯାହାକି ମାଥିଉ ପୁସ୍ତକ 5 ଅଧ୍ୟାୟ 30 ପଦ ପଢିବାକୁ ଚାହେଁ। ମାଥିଉ ପୁସ୍ତକ 5 ଅଧ୍ୟାୟ 30 ପଦ। ମୋ ପ୍ରିୟ ପରିବାର, ଆଜି ମଣ୍ଡଳୀରେ ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ପାପ ଗୁଡାକ ମୋ ପ୍ରିୟ ପରିବାର, ଯୁବା ଯୁବତୀ ଲୋକମାନେ ଏବଂ ମନ୍ଦ ଆତ୍ମା ଦ୍ଵାରା ଚାଳିତ ହଉଥିବା ଲୋକମାନେ ସେମାନଙ୍କ ଜୀବନରେ ଚାଲିଥାଏ। ତେଣୁ ଏଇ ଜାଗା ମାନଙ୍କ ଲେଖା ହେଲା, ମାଥିଉ 5:30 ପଦ ମୁଁ ପଢିବାକୁ ଚାହେଁ। ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଏଇ ଜାଗାରେ ଲେଖା ହେଲା, ମୋ ପ୍ରିୟ ପ୍ରଭୁ କହୁଛନ୍ତି, ତୁମର ଦକ୍ଷିଣ ହସ୍ତ କି ବାମ ହସ୍ତ ତୁମକୁ ସ୍ପିରିଚୁଆଲି ବଢିବା ନିମନ୍ତେ ଯଦି ବାଧା ଦଉଅଛି, ଆତ୍ମିକ ଭାବରେ ତୁମକୁ ଯଦି ବାଧା ଦଉଅଛି, ତାହେଲେ କାଟି ଫୋପାଡ଼ି ଦିଅ ମୋ ପ୍ରିୟ ପରିବାର। ଆଉ ମୋ ପ୍ରିୟ ପରିବାର, ମୁଁ ଭାବୁଥିଲି ପ୍ରଭୁ ମୋର ଶାରୀରିକ ଅଙ୍ଗକୁ କଣ କାଟିବି କି, କଣ ତାର ମିନିଂ କଣ ପ୍ରଭୁ ମତେ ତୁମେ ଜଣାଅ। ଆଉ ମୋ ପ୍ରିୟ ପରିବାର, ଯେତେବେଳେ ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 9ରୁ 10 ପଦ ଭିତରେ ଦେଖିବ, ସେଇ ଜାଗା ମାନଙ୍କରେ ଆଉ ଗୋଟେ ଜିନିଷ ଲେଖା ଅଛି ମୋ ପ୍ରିୟ ପରିବାର, ଯାହାକି ବିଶ୍ୱାସୀ ମାନଙ୍କର ଜୀବନରେ ଗୁପ୍ତ ହେଇକିରି ଅଛି ମୋ ପ୍ରିୟ ପରିବାର। ମୁଁ ତାହା ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ଆଉ ଦେଖିବା ଏଇ ଜାଗା ମାନଙ୍କରେ କଣ ଲେଖା ଅଛି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ପଦ ମୁଁ ପଢିବାକୁ ଚାହେଁ, 9 ଏବଂ 10 ପଦ। ଅବା ଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି ପୁଂ ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମୋ ପ୍ରିୟ ପରିବାର, ଏଇ ଜାଗାରେ, ମୋ ପ୍ରିୟ ପରିବାର, ଏଇ ଜାଗାରେ ବ୍ୟଭିଚାରୀ ବୋଲିକରି ଗୋଟେ ଲେଖା ଅଛି ଏବଂ ପାରଦାରିକ ବୋଲିକରି ଲେଖା ଅଛି ଆଉ ଗୋଟେ ପୁଂ ମୈଥୁନକାରୀ ବୋଲିକରି ଲେଖା ଅଛି। ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ମୋ ପ୍ରିୟ ପରିବାର, ଯେତେବେଳେ ମୁଁ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ମୁଁ ବୁଝିପାରୁନି, ବ୍ୟଭିଚାରୀ କହିଲେ ତ ଆମେ ଜାଣୁଛୁ, ଆଉ ପାରଦାରିକ କହିଲେ ମଧ୍ୟ ଆମେ ଜାଣୁଛୁ, ଏଟା ବି ଗୋଟେ ବ୍ୟଭିଚାର।
ଆଉ ପୁଂମୈଥୁନକାରୀ ବୋଲି କହିଲେ ଆମେ ଜାଣୁଅଛୁ। ସେତିକି ବେଳକୁ ପ୍ରଭୁ ମତେ ମୋ ପ୍ରିୟ ପରିବାର ଏଇ ବାଇବଲ ଦେଖାଇଲେ ଏବଂ ମତେ କହିଲେ, ଏଇ ବାଇବଲ ଟିକେ ପଢି ପକା ବୋଲିକିନା କହିଲେ। ସେତିକି ବେଳକୁ ମୋ ପ୍ରିୟ ପରିବାର ଯେତେବେଳେ ଏଇ ପଦକୁ ବାହାର କଲି, ସେଇ ଜାଗା ମାନଙ୍କରେ ଲେଖା ଅଛି ଯୌନଗତ ପାପ ବୋଲିକି ଲେଖା ଅଛି। ସାବଧାନ ହେଇକରି ଶୁଣନ୍ତୁ ମୋ ପ୍ରିୟ ପରିବାର, ଯୌନଗତ ପାପ ମତଲବ ମୋ ପ୍ରିୟ ପରିବାର, ଆମ୍ଭେମାନେ ଆପଣା ଅଙ୍ଗ ଦ୍ଵାରା ମଧ୍ୟ ପାପ କରିଥାଉ। ସାବଧାନ, ସାବଧାନ, ସାବଧାନ। ଆପଣା ହାତ ଦ୍ଵାରା ମଧ୍ୟ ଆମେ ପାପ କରିଥାଉ। ସେଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି ମୋ ପ୍ରିୟ ପରିବାର। ଆଉ ଏଇ ବାଇବଲ ଯାହା ପାଖରେ ସେ ପଢିଦେବେ, ଏହା ସରଳ ଭାଷାନ୍ତର ବାଇବଲ ଅଟେ ମୋ ପ୍ରିୟ ପରିବାର। ତେଣୁ ସେଇ ଜାଗାରେ ଯୌନଗତ ପାପ ବୋଲି ଲେଖାଗଲା। ତେଣୁ ଆମ ମାନଙ୍କର ଅଙ୍ଗ ଗୁଡାକ ମୋ ପ୍ରିୟ ପରିବାର ଆମ ମାନଙ୍କୁ ମୋ ପ୍ରିୟ ପାପ କରିବା ନିମନ୍ତେ ସାହାଯ୍ୟ କରେ। ସାବଧାନ ହେବା ମୋ ପ୍ରିୟ ପରିବାର। ତେଣୁ 6:15 ପଦରେ ଲେଖା ହେଲା, ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଏ ବେଶ୍ୟାର ଅଙ୍ଗ କରିବି? ତାହା କେବେ ନ ହଉ। ତାର ଅର୍ଥ ମୋ ପ୍ରିୟ ପରିବାର, ଆମ ମାନଙ୍କର ହସ୍ତ ଗୁଡାକ ମଧ୍ୟ, ଆମ ମାନଙ୍କର ମୋ ପ୍ରିୟ ଅଙ୍ଗ ଗୁଡାକ ମଧ୍ୟ, ଅଙ୍ଗ ଦ୍ଵାରା ମଧ୍ୟ ଆମେ ବ୍ୟଭିଚାର କରିଥାଉ। ସ୍ତ୍ରୀ ନହେଲେ ମଧ୍ୟ କି କୌଣସି ଝିଅ ନହେଲେ ମଧ୍ୟ ମୋ ପ୍ରିୟ ପରିବାର, କି ମନରେ ମୋ ପ୍ରିୟ ପରିବାର କୌଣସି ଚିନ୍ତା ନ ଆସିଲେ ମଧ୍ୟ ଆମେ ମାନେ ବ୍ୟଭିଚାର କରିଥାଉ ମୋ ପ୍ରିୟ ପରିବାର। ଆଉ ଏ ବ୍ୟଭିଚାର ବହୁତ ଡେଞ୍ଜର। ତେଣୁ ମୋ ପ୍ରିୟ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି ଏଇ ଜାଗାରେ, ଆକ୍ଚୁଆଲି ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ ମୋ ପ୍ରିୟ ପରିବାର। ଏହା କଣ ପ୍ରଭୁ କହିବାକୁ ଚାହୁଁଛନ୍ତି? ଆଜି ଅନେକ ଯୁବା ଯୁବତୀ ଭାଇ ଭଉଣୀ ମାନଙ୍କର ସାମ୍ନାରେ ମୋ ପ୍ରିୟ ଅଙ୍ଗ ଗୁଡାକକୁ ସେମାନେ ବ୍ୟଭିଚାର କରୁଛନ୍ତି ନିଜକୁ ସାଟିସ୍ଫାଏ କରିବା ନିମନ୍ତେ। ଯଦି ଆପଣ ମାନେ କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପ୍ରିୟ ପରିବାର ଏଫିସୀୟ ପୁସ୍ତକକୁ ଟିକେ ଆସନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ। ଏଫିସୀୟ ପୁସ୍ତକ 5 ଅଧ୍ୟାୟ ମୋ ପ୍ରିୟ ପରିବାର। କାରଣ ଆମେମାନେ ଆମମାନଙ୍କର ଅଙ୍ଗ ଗୁଡ଼ିକ ଦ୍ଵାରା ମଧ୍ୟ ପାପ କରିଥାଉ। ତେଣୁ ଏହା ମଧ୍ୟ ଗୋଟେ ବ୍ୟଭିଚାର ଅଟେ ମୋ ପ୍ରିୟ ପରିବାର। ଆଉ ଏହାଠାରୁ ଆମେ ମାନେ ସାବଧାନ ହେବା ନିହାତି ଆବଶ୍ୟକ ଅଟେ ମୋ ପ୍ରିୟ ପରିବାର। 30 ପଦ ମୁଁ ପଢିବାକୁ ଚାହେଁ। ଯେଣୁ ଆମେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ, ଆମେମାନେ ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ, ଅଙ୍ଗ ଅଟୁ, ଆଉ ଅଙ୍ଗ ଦ୍ଵାରା ଆମେ ମାନେ ପାପ କରିଥାଉ। ଆଉ ଗୋଟେ ବିଷୟ ମୁଁ ଆପଣଙ୍କର ସାମ୍ନାରେ ରଖିବାକୁ ଚାହେଁ। ରୋମୀୟ ପୁସ୍ତକ 7, ଏଟା ଆମେ ନିହାତି କ୍ଲିୟର ହେବା ଆବଶ୍ୟକ ମୋ ପ୍ରିୟ ପରିବାର। 6 ଅଧ୍ୟାୟ, ରୋମୀୟ ପୁସ୍ତକ 6 ଅଧ୍ୟାୟ 12ରୁ। ଓକେ, ପ୍ରେଜ ଦ ଲର୍ଡ। ତେଣୁ ମୋ ପ୍ରିୟ ପରିବାର, ଆମମାନଙ୍କର ଅଙ୍ଗ ଗୁଡାକ ଅନେକ ସମୟରେ ଆମେମାନେ ବ୍ୟବହାର କରିଥାଉ, ଆଉ ସେଇ ସମୟରେ ଆମେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଆମେମାନେ ପାପୀ ହେଇଯାଇଥାଉ ମୋ ପ୍ରିୟ ପରିବାର। ସରି ମୋ ପ୍ରିୟ ପରିବାର, ପ୍ରଥମ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟକୁ ଟିକେ ଆସନ୍ତୁ। ଏଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ, ଆଉ ମୁଁ ପଢିବାକୁ ଚାହେଁ, 1 ପଦରୁ ପଢିବାକୁ ଚାହେଁ। ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ ସେଇ ସବୁର ଉତ୍ତର ଏହି, ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ, କିନ୍ତୁ ବ୍ୟଭିଚାରର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜ ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଦେଖନ୍ତୁ ମୋ ପ୍ରିୟ ପରିବାର, 3 ପଦ, ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦଉ, ପୁଣି ସେହି ପ୍ରକାର ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାର ପ୍ରାପ୍ୟ ଦଉ। 4 ପଦ ମୁଁ ପଢିବାକୁ ଚାହେଁ, ଧ୍ୟାନର ସହିତ ଶୁଣନ୍ତୁ। ଭାର୍ଯ୍ୟାର ଆପଣା ଶରୀର ଉପରେ କୌଣସି କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେଇ ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ଏଇ ଜାଗାରେ ଲେଖା ହେଲା ଭାର୍ଯ୍ୟାର ଆପଣା ଶରୀର ଉପରେ, ମତଲବ କଣ? ସ୍ତ୍ରୀ ମାନଙ୍କର ଆପଣା ଶରୀର ଉପରେ କୌଣସି କ୍ଷମତା ନାହିଁ ଏବଂ ପୁରୁଷ ମାନଙ୍କର ଆପଣା ଶରୀର ଉପରେ କୌଣସି କ୍ଷମତା ନାହିଁ। ଆମେ ମାନେ ଆପଣା ଶରୀରକୁ ଆପଣା ହାତ ଦ୍ଵାରା କିମ୍ବା ଆପଣା କୌଣସି ଅଙ୍ଗ ଦ୍ଵାରା ଆପଣ ସ୍ପର୍ଶ କରିପାରିବା ନାହିଁ। ମୋ ପ୍ରିୟ, ଯଦି କୌଣସି ପୁରୁଷ ଅଛନ୍ତି ମୋ ପ୍ରିୟ ପରିବାର, ତାହେଲେ ସେ ପୁରୁଷର ଶରୀର ଆପଣା ସ୍ତ୍ରୀଙ୍କ ପାଇଁ, ଏବଂ କୌଣସି ସ୍ତ୍ରୀ ଅଛନ୍ତି ସେ ସ୍ତ୍ରୀର ଶରୀର ଆପଣା ପୁରୁଷ ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ, ଆପଣମାନଙ୍କର ହସ୍ତକୁ ପ୍ରଭୁ କାହିଁକି କାଟିବା ପାଇଁ କହିଲେ?
ଆଜି ଅନେକ ଯୁବା ଯୁବତୀ ଲୋକମାନେ ଗୁପ୍ତ ଭାବରେ ମୋବାଇଲ ଦେଖିକି କଣ କରୁଅଛନ୍ତି? ଅନେକ ଲୋକମାନେ ପର୍ନ ଭିଡିଓ ଦେଖିକି କଣ କରୁଅଛନ୍ତି? ଅନେକ ଯୁବା ଯୁବତୀ ଭାଇମାନେ, ମୋ ପ୍ରିୟ ପରିବାର, ସେମାନେ କଣ କରୁଅଛନ୍ତି ଆପଣମାନେ ଦେଖନ୍ତୁ। ଗୁପ୍ତ ଭାବରେ ପ୍ରଭୁ କଣ ଜଣେଇବାକୁ ଚାହୁଁଛନ୍ତି ଆପଣମାନେ ଶିଖନ୍ତୁ। ଯଦି ଏହା ମୋ ପ୍ରିୟ ପରିବାର ଯଦି ଠିକ ବିଷୟ ହେଇନଥାନ୍ତା, ତାହେଲେ ପ୍ରଭୁ ଏଇ ଜାଗାରେ ପ୍ରକାଶ କରିନଥାନ୍ତେ। କୌଣସି ପୁରୁଷର ଶରୀର ପୁରୁଷ ପାଇଁ ଦିଆଯାଇ ନାହିଁ। ସେଥିପାଇଁ ପ୍ରଭୁ ମୋ ପ୍ରିୟ ପରିବାର ପୁରୁଷକୁ ସୃଷ୍ଟି କଲେ ଏବଂ ସ୍ତ୍ରୀକୁ ସୃଷ୍ଟି କଲେ, ସେମାନେ ଏକାଙ୍ଗ ହେବେ। କିନ୍ତୁ ଆଜି ଅନେକ ଲୋକମାନେ ମୋ ପ୍ରିୟ ପରିବାର ନିଜର ହସ୍ତ ମାଧ୍ୟମରେ ମଧ୍ୟ ସେମାନେ ଏକଦମ ବ୍ୟଭିଚାରରେ ପଡିକି ସେମାନେ କଳୁଷିତ ହେଇକରି ସେମାନେ ପାପ କରୁଅଛନ୍ତି। ସେମାନେ ପାପ କରୁଛନ୍ତି, ନିଜର ଅଙ୍ଗକୁ ସେମାନେ ସ୍ପର୍ଶ କରୁଅଛନ୍ତି, ନିଜର ଗୁପ୍ତ ଅଙ୍ଗ ଗୁଡିକୁ ସେମାନେ ସ୍ପର୍ଶ କରୁଅଛନ୍ତି। ଏହା ପ୍ରଭୁଙ୍କ ଦୃଷ୍ଟିରେ ପାପ ଅଟେ ମୋ ପ୍ରିୟ ପରିବାର। ସେଥିପାଇଁ ପ୍ରଭୁ କହିଲେ, ତୁମର ଅଙ୍ଗ ଗୁଡିକୁ କାଟି ଦିଅ, ଫୋପାଡ଼ି ଦିଅ। କାରଣ ଏହା ଘେନି ପ୍ରଭୁଙ୍କର ଏହା ଘେନି ତୁମେ ଯଦି ନରକରେ ପଡି ଯାଉଛ, ତାହେଲେ ଡେଞ୍ଜର ବିଷୟ ହେବ ମୋ ପ୍ରିୟ ପରିବାର। ଏହା ପ୍ରଭୁ ଜଣେଇବାକୁ ଚାହୁଁଛନ୍ତି। ତେଣୁ ବ୍ୟଭିଚାର ମୋ ପ୍ରିୟ 5 ପ୍ରକାର ଅଛି, ସାବଧାନ ହେବା ନିହାତି ଆବଶ୍ୟକ ଅଟେ ମୋ ପ୍ରିୟ ପରିବାର। ଯୁବା ଯୁବତୀ ଭାଇ ଭଉଣୀ ମାନେ ମୋ ପ୍ରିୟ ପରିବାର, ଆମେ ମାନେ ସମସ୍ତେ ମୋ ପ୍ରିୟ ପରିବାର ଆମେ ମାନେ ପାପ କରିଥାଉ, କିନ୍ତୁ ପ୍ରଭୁ ଆପଣ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି ମୋ ପ୍ରିୟ ପରିବାର। ସ୍ୱାମୀ ନଥିଲେ ଯେ କଣ ହେଲା, ସ୍ତ୍ରୀ ନଥିଲେ ଯେ କଣ ହେଲା, ମନରେ ଖରାପ ଭାବନା ନ ଆସିଲେ ଯେ କଣ ହେଲା, ଶରୀର ଅଛି, ଶରୀରକୁ ମଧ୍ୟ ଶୟତାନ ୟୁଜ କରିପାରେ ମୋ ପ୍ରିୟ ପରିବାର। ତେଣୁ ସାବଧାନ ହେବା ମୋ ପ୍ରିୟ ପରିବାର। ଏଇ ଜାଗା ମାନଙ୍କରେ ଲେଖା ଅଛି, ସ୍ୱାମୀ ମୋ ପ୍ରିୟ ପରିବାର ସ୍ତ୍ରୀକୁ ଆପଣାର ପ୍ରାପ୍ୟ ଦଉ। ମତଲବ ମୋ ପ୍ରିୟ ପରିବାର ସ୍ତ୍ରୀ ଏବଂ ସ୍ୱାମୀର ଯୋଉ ସମ୍ପର୍କ, ଏହାକୁ ଲୋକମାନେ ପାପ ବୋଲିକିନା କୁହନ୍ତି। ଏହା ପ୍ରଭୁ ଆପେ ଏଲାଉ କରୁଛନ୍ତି, ଏହା ପାପ ନୁହଁ ମୋ ପ୍ରିୟ ପରିବାର। ଯୋଉମାନଙ୍କର କାନ ଅଛି ଶୁଣନ୍ତୁ। ଆଦି ପୁସ୍ତକ 6 ଅଧ୍ୟାୟ 27 ପଦର ଏବଂ 26 ପଦରେ ଲେଖା ହେଲା, ତୁମେ ମାନେ ପୃଥିବୀକୁ ପରିପୂର୍ଣ୍ଣ କର। କେମିତିଆ ପରିପୂର୍ଣ୍ଣ କରିବେ? ଶାରୀରିକ ସମ୍ପର୍କ ନ ହେଲେ ପୃଥିବୀକୁ ପରିପୂର୍ଣ୍ଣ କରିପାରିବେ ନାହିଁ। ଶାରୀରିକ ସମ୍ପର୍କ ସ୍ତ୍ରୀ ଏବଂ ପୁରୁଷ ନ କଲେ ଛୁଆମାନେ ଜନ୍ମ ହେବେ ନାହିଁ। ପ୍ରଭୁ ଗୋଟେ ଯୋଜନା କରିଅଛନ୍ତି ମୋ ପ୍ରିୟ ପରିବାର, ଯେ ସ୍ତ୍ରୀ ଏବଂ ପୁରୁଷ ମାଧ୍ୟମରେ ଛୁଆ ପିଲାମାନେ ଜନ୍ମ ହେବେ ଏବଂ ଅସଂଖ୍ୟ ଛୁଆ ପିଲାମାନେ ଜନ୍ମ ହେଇକିରି ପବିତ୍ର ହେଇକିରି ମୋର ସ୍ୱର୍ଗ ରାଜ୍ୟକୁ ପୂର୍ଣ୍ଣ କରିବେ ବୋଲିକି ପ୍ରଭୁ ଆପଣମାନଙ୍କୁ ତିଆରି କଲେ। କିନ୍ତୁ ତ ଶୟତାନ ମୋ ପ୍ରିୟ ପରିବାର ବାହା ନ ହେବା ପୂର୍ବରୁ ବିଭିନ୍ନ ପ୍ରକାର କାମ ଅଭିଳାଷ ଆଣିକରି ମୋ ପ୍ରିୟ ପରିବାର ଆପଣମାନଙ୍କୁ ଏବଂ ବିଭିନ୍ନ ଜଗତର ଲୋକମାନଙ୍କୁ ମୋ ପ୍ରିୟ ପରିବାର ପାପରେ ପକେଇବାକୁ ଚାହୁଁଅଛି। ତେଣୁ ମୁଁ ଆପଣଙ୍କର ସାମ୍ନାରେ ମୋ ପ୍ରିୟ ପରିବାର ରଖିଲି ମୋ ପ୍ରିୟ ପରିବାର 5 ଗୋଟି ବ୍ୟଭିଚାର ବିଷୟ। ଆପଣମାନେ ଏବଂ ମୁଁ ସତର୍କ ହେଇଯାଉ। ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ଆପଣ ମାନଙ୍କର ମଧ୍ୟ କ୍ୱେଶ୍ଚନ ଏବଂ ମୋର ମଧ୍ୟ କ୍ୱେଶ୍ଚନ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକମାନଙ୍କର କ୍ୱେଶ୍ଚନ, ଖ୍ରୀଷ୍ଟିଆନ ଲୋକମାନଙ୍କର କ୍ୱେଶ୍ଚନ, ଯିହୁଦୀ ଲୋକମାନଙ୍କର କ୍ୱେଶ୍ଚନ, ମୁସଲମାନ ଲୋକମାନଙ୍କର କ୍ୱେଶ୍ଚନ, ହିନ୍ଦୁ ଲୋକମାନଙ୍କର କ୍ୱେଶ୍ଚନ। ମୋ ପ୍ରିୟ ପରିବାର, ବିଜାତି ଲୋକମାନଙ୍କର ଆଡକୁ ଯାଉ ନାହିଁ, ସେମାନେ ଗୁଡାଏ ପାପ କରୁଅଛନ୍ତି। ଆଉ ମୋ ପ୍ରିୟ ପରିବାର, ଆଜି ମୋ ପ୍ରିୟ ପରିବାର, ଆଜି ସରକାର ମଧ୍ୟ ଆଲାଉ କରିଦେଇଛି ଯେ ସ୍ତ୍ରୀ ସ୍ତ୍ରୀକୁ ବାହା ହେବ, ପୁରୁଷ ପୁରୁଷକୁ ବାହା ହେବ। ଆଜ୍ଞା, ଅନନ୍ତ ଜୀବନ କୌଣସି ଜଜ୍ ପାଖରେ ନାହିଁ, ଆଉ କୌଣସି ମୋ ପ୍ରିୟ ପରିବାର କୌଣସି ଜ୍ଞାନୀ ପାଖରେ ନାହିଁ। ଅନନ୍ତ ଜୀବନ ଯୀଶୁଙ୍କର ବାକ୍ୟରେ ଅଛି, ଅନନ୍ତ ଜୀବନ ଯୀଶୁଙ୍କ ପାଖରେ ଅଛି। ଅନନ୍ତ ଜୀବନ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଭୁଙ୍କ ସହିତ ପ୍ରଭୁଙ୍କର ବାକ୍ୟକୁ ଆପଣ ମାନେ ମୋ ପ୍ରିୟ ଫଲୋ କରିବାକୁ ପଡିବ। ଜଣେ ଲୋକ ଆସିଲା ଏବଂ ପଚାରିଲା, ଧନୀ ଲୋକ ଆସିଲା ପଚାରିଲା, ଫାରୁସି ଲୋକ ଆସିଲା ପଚାରିଲା, କେହି ମଧ୍ୟ ଜାଣିପାରୁନଥିଲେ ମୋ ପ୍ରିୟ ପରିବାର। ଆଜି ଅନନ୍ତ ଜୀବନ ଏ ଦୁନିଆରେ ଅଛି ବୋଲି ଭାବୁଛ କି? ଆପଣଙ୍କର ସାମ୍ନାରେ ବଡ ବଡ ଧନୀ ଲୋକମାନେ ବି ଅଛନ୍ତି, ସେମାନଙ୍କର ପାଖରେ ବି ନାହିଁ, ରାଷ୍ଟ୍ରପତି ପାଖରେ ବି ନାହିଁ ମୋ ପ୍ରିୟ ପରିବାର, କିନ୍ତୁ ଯୀଶୁଙ୍କ ପାଖରେ ଅଛି। ତେଣୁ ପ୍ରଭୁ ମୋ ପ୍ରିୟ ସେଇ ଲୋକମାନଙ୍କୁ କହିଲେ, ଆଜ୍ଞା ଗୁଡିକ ତ ତୁମେ ଜାଣ, ଏହାକୁ ତୁମେ ମାନେ ପାଳନ କର ମୋ ପ୍ରିୟ ପରିବାର। ପ୍ରଥମ ଆଜ୍ଞା ମୁଁ ଆପଣଙ୍କର ସାମ୍ନାରେ ରଖିଲି ମୋ ପ୍ରିୟ ପରିବାର, ବ୍ୟଭିଚାର କର ନାହିଁ। ବହୁତ ବହୁତ କେତେ ଗୋଟି ଭାଗ ହେବା ମୁଁ ଜାଣି ନାହିଁ, କିନ୍ତୁ ମୋ ପ୍ରିୟ ପରିବାର ସବୁ ଜିନିଷ ମୁଁ ଏଇଟା ମୋ ପ୍ରିୟ ପରିବାର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ଯୋଉ ଚାରି ଗୋଟି ଯୋଉ ମୋ ପ୍ରିୟ ପରିବାର ଲୋକମାନଙ୍କ ଦ୍ଵାରା ଆମେ ଯୋଉ କ୍ୱେଶ୍ଚନ ଶୁଣୁଅଛୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି, ଏଇ ଜିନିଷ ଯେତେବେଳେ ଆମେ ଶିଖିବା, ବହୁତ ଗୁଡାଏ ଜିନିଷ ଆମେ ପ୍ରଭୁଙ୍କ ଠାରୁ ଶିଖିଯିବା ମୋ ପ୍ରିୟ ପରିବାର। ତେଣୁ ପ୍ରଥମ ବିଷୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ବ୍ୟଭିଚାର କର ନାହିଁ। ପ୍ରଭୁ ସେ ଧନୀ ଲୋକକୁ କହିଲେ, ଅଧ୍ୟକ୍ଷକୁ କହିଲେ, ଆଉ ମୋ ପ୍ରିୟ ପରିବାର, ଆଉ ମୋ ପ୍ରିୟ ପରିବାର ଆଉ ଗୋଟେ ମଧ୍ୟ ଧନୀ ଲୋକକୁ କହିଲେ, ଫାରୁସି ଲୋକକୁ ମଧ୍ୟ କହିଲେ, ଆଉ ଆଜି ଆପଣ ମାନଙ୍କୁ ଏବଂ ମତେ ସେ କହୁଅଛନ୍ତି ବ୍ୟଭିଚାର କର ନାହିଁ। ଆଉ ବ୍ୟଭିଚାର 5 ପ୍ରକାର ବ୍ୟଭିଚାର ମୋ ପ୍ରିୟ ପରିବାର ମୁଁ ଆପଣଙ୍କର ସାମ୍ନାରେ ରଖିଲି ମୋ ପ୍ରିୟ ପରିବାର। ତେଣୁ ଆପଣ ମାନେ ଏବଂ ସାବଧାନ ହେବାର ଅଛି। ପ୍ରଭୁ ଆପଣ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ବିଷୟ କହିକି ସମାପ୍ତ କରୁଅଛି। ଏଇ ଜାଗାରୁ ଆମେ କେମିତି ବଞ୍ଚିବା? ଖାଲି ଆପଣମାନଙ୍କୁ ଖାଲି ମୋ ପ୍ରିୟ ପରିବାର ରୋଗକୁ ଚିହ୍ନେଇଲେ ହେବ ନାହିଁ, ରୋଗର ଔଷଧ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡିବ।